ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ ଆଘାତରେ 7ଟି ହାତୀର ଜୀବନ ଯାଇଛି। ହାତୀ ଦଳ କେନାଲ ପାର ହେଉଥିବା ବେଳେ କେନାଲ ହୁଡ଼ାରେ ଝୁଲି ରହିଥିବା 11 କେଭି ତାର ଲାଗି ହାତୀମାନଙ୍କର ମୃତ୍ୟୁ ଘଟିଛି। 5ଟି ମାଇ ହାତୀ, ଗୋଟିଏ ଦନ୍ତା ହାତୀ ସହ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଛି। ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗ ଗ୍ରାମର ବିଲମାଳ ମଝିରେ 7ଟି ହାତୀର ମୃତଦେହ ରଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀଙ୍କ ସହ ବ୍ୟବଚ୍ଛେଦ ପାଇଁ ଏକ ମେଡ଼ିକାଲ ଟିମ୍ ସେଠାରେ ପହଞ୍ଚିଥିଲା। ଏକ ମୃତ ମାଇ ହାତୀର ବ୍ୟବଚ୍ଛେଦ ପରେ ସେ 18 ମାସ ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ପାଖରେ ଥିବା ଅନ୍ୟ ହାତୀଗୁଡ଼ିକ ଜଗି ରହିଥିବାରୁ ଏବେ ବି ଗ୍ରାମବାସୀ ସେଠାରେ ଭୟଭୀତ ଅବସ୍ଥାରେ ରହିଛନ୍ତି। 1990 ମସିହାରୁ ଏପର୍ଯ୍ୟନ୍ତ ସମୁଦାୟ 1400ଟି ହାତୀର ମୃତ୍ୟୁ ଓଡ଼ିଶାରେ ହୋଇସାରିଛି। ତେବେ ହାତୀ ମୃତ୍ୟୁ ପାଇଁ ସେସୁକୁ ଦାୟୀ କରିଛି ଜଙ୍ଗଲ ବିଭାଗ। ଖୋଦ୍ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହି ଦାୟୀ କରିଛନ୍ତି। ବିଦ୍ୟୁତ ତାର ହଟାଇବା ପାଇଁ ଦୁଇ ଦୁଇ ଥର ବନ ବିଭାଗକୁ ଚିଠି ଲେଖାଯାଇଥିଲା, ସରି ସେସୁକୁ ଚିଠି ଲେଖାଯାଇଥିଲା, କିନ୍ତୁ ସେସୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ ବୋଲି ସେ କହିଛନ୍ତି। ସେଥିପାଇଁ ଏହି ଘଟଣା ଘଟିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ହାତୀ ମୃତ୍ୟୁ ସ୍ଥାନରେ କୌଣସି ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇନଥିଲା, ବରଂ ରେଲୱେ କାର୍ଯ୍ୟ ପାଇଁ ଅସ୍ଥାୟୀ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା ବୋଲି ସେସୁ ତରଫରୁ କୁହାଯାଇଛି। ତେବେ ଘଟଣାର ତଦନ୍ତ ପାଇଁ 3 ଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି ଏବଂ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। କେବଳ ବିଦ୍ୟୁତ ଆଘାତ ନୁହେଁ, କେତେବେଳେ ରେଳ ଦୁର୍ଘଟଣା ତ ଆଉ କେତେବେଳେ ଦାନ୍ତ ଚୋରା ଚାଲାଣ ପାଇଁ ହାତୀଙ୍କୁ ହତ୍ୟା କରାଯାଉଛି। ମଣିଷ ଏବଂ ହାତୀ ଲଢ଼େଇ ଏକ ସାଧାରଣ କଥା ହୋଇଯାଇଛି। ସେପଟେ ହାତୀଙ୍କ ସୁରକ୍ଷା ପାଇଁ ପ୍ରସ୍ତାବିତ ହାତୀ କରିଡର କାମ ଆଗେଇ ପାରୁନାହିଁ। ଗଜରାଜଙ୍କ ଉପରେ ଏଇ ଯେଉଁ ସଙ୍କଟ ଆସିଛି ତାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ଆଜିର ରହିଛି ହାହାକାରରେ ହାତୀ। ଏ ବିଷୟରେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ମୋ ସହିତ ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ବିଜୟ କେତନ ପଟ୍ଟନାୟକ, ବନ୍ୟପ୍ରାଣୀ ବିଶେଷଜ୍ଞ। ତାଙ୍କ ସହିତ ଅଛନ୍ତି ଡକ୍ଟର ଭି ରାଜେନ୍ଦ୍ର ରାଜୁ, ସେ ପୂର୍ବତନ ଲୋକ ସମ୍ପର୍କ ଅଧିକାରୀ ଗ୍ରିଡକୋର, ଏବଂ ଜଣାଶୁଣା ପରିବେଶବିତ୍ ବିଶ୍ୱଜିତ ମହାନ୍ତି ମଧ୍ୟ ମୋ ସହିତ ଆଜି ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର ବିଶ୍ୱଜିତ ମହାନ୍ତି, ପ୍ରଥମେ ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେମିତି ମୁଁ ମୋ ଇଣ୍ଟରଭ୍ୟୁରେ କହୁଥିଲି ଯେ ଆଜି ତ ଦେଖିଲେ ଢେଙ୍କାନାଳରେ ଯାହା ଘଟଣା ଘଟିଛି, କିନ୍ତୁ 1990ରୁ ଏ ପର୍ଯ୍ୟନ୍ତ ପାଖାପାଖି 1400ଟି ହାତୀର ମୃତ୍ୟୁ ବିଭିନ୍ନ କାରଣରୁ ହେଲାଣି, ଯାହାକି ବନ୍ୟପ୍ରାଣୀ ବିଶେଷଜ୍ଞ ଭାବରେ ଆପଣ ଆଦୌ ଶୁଭଙ୍କର ନୁହେଁ ବୋଲି କହିବେ।
ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ ହାତୀମାନଙ୍କ ପ୍ରତି ଅନେକ ବିପଦ ରହିଛି ଏବଂ ରୀତିମତ ଭାବରେ ସେମାନେ ମୃତ୍ୟୁ ଘଟୁଛି ତାଙ୍କର। ଏବଂ ଆମେ ଯଦି ଦେଖିବା ଅନ୍ୟ ରାଜ୍ୟ ତୁଳନାରେ, ଯେମିତି କର୍ଣ୍ଣାଟକ, ତାମିଲନାଡ଼ୁ, ଆସାମ, ମୃତ୍ୟୁ ହାର ଯେଉଁ ଦେଖିବା ତାହେଲେ ଓଡ଼ିଶାରେ ମାତ୍ରାଧିକ ମୃତ୍ୟୁ ହାର, ଯାହାଫଳରେ କି ଓଡ଼ିଶାକୁ ରାଷ୍ଟ୍ରୀୟ ଲେଭେଲରେ ଏବେ ହାତୀଙ୍କର ଶ୍ମଶାନ ବୋଲି ଚିହ୍ନଟ କରାଗଲାଣି। ଏଲିଫେଣ୍ଟ ଗ୍ରେଭିୟାର୍ଡ ବୋଲି ଓଡ଼ିଶାକୁ କହୁଛନ୍ତି ହାତୀ ମାନେ ବନ୍ୟପ୍ରାଣୀ ବିଶେଷଜ୍ଞମାନେ। ଇଏ କାରଣ ହେଉଛି ଯେ ଓଡ଼ିଶାରେ ମାତ୍ର ପାଖାପାଖି 2000 ହାତୀ ପପୁଲେସନ୍, 1971 76 ହାତୀ ଅଛନ୍ତି ପାଖାପାଖି। ତା ଦେହରୁ ଲାଷ୍ଟ ଗଣନା ଅନୁସାରେ ତା ଦେହରେ ପ୍ରତ୍ୟେକ ବର୍ଷ ପାଖାପାଖି 65ରୁ 70ଟି ହାତୀ ମରୁଛନ୍ତି ବିଭିନ୍ନ କାରଣରୁ, ମାନେ ସେଥିରେ ପ୍ରାକୃତିକ କାରଣ ବି ମିଶିକି ଅଛି, କିନ୍ତୁ ଯେଉଁଗୁଡ଼ା ଅପ୍ରାକୃତିକ କାରଣ ଯେମିତି ବିଦ୍ୟୁତ ଆଘାତରେ, ପୋଚିଂରେ ଏବଂ ଟ୍ରେନ୍ ଧକ୍କା ଏବଂ କୂଅରେ ପଡ଼ିବା ଘଟଣା ଗୁଡ଼ାକ, ଅନେକ ଏଇ କାରଣ ଗୁଡ଼ିକୁ ଆମେ ରୋକିପାରିଥାନ୍ତେ ଯଦି ତାର ପଦକ୍ଷେପ ନିଆଯିବ।
ବିଭିନ୍ନ କାରଣରୁ।
ଯେମିତି ଏଇ ଯେଉଁ ଝୁଲନ୍ତା ତାରରେ ମୃତ୍ୟୁ ଯେଉଁ ହେଇଛି, ଆମେ ଦେଖନ୍ତୁ ବିଗତ 8 ବର୍ଷ 7 ମାସରେ ଟୋଟାଲ 102ଟି ହାତୀ ମରିଛନ୍ତି ବିଦ୍ୟୁତ ଆଘାତ ଖାଇକି। ତା ଦେହରୁ ପ୍ରାୟ ପାଖାପାଖି 45ଟି ହାତୀ ମରିଛନ୍ତି ଝୁଲନ୍ତା ତାରରେ, ଆଉ ବାକି ହାତୀ ପ୍ରାୟ 57ଟି ହାତୀ ଯେଉଁ ଅଛନ୍ତି ସେ ମରିଛନ୍ତି ପୋଚିଂ ୱେୟାର ଯେଉଁ ହୁକିଂ ଯେଉଁ କରିକି ସେମାନେ ବାରହା ମାରିବା ପାଇଁ ତାର ପକାଉଛନ୍ତି ଶିକାରୀମାନେ, ତା ଦେହରେ ସଂସ୍ପର୍ଶରେ ଆସି ମରିଛନ୍ତି। ଏଇ ଦୁଇଟା କାରଣରୁ ଟୋଟାଲ ଫିଗର 102ଟା ଲାଷ୍ଟ 8 ବର୍ଷ 7 ମାସର ଏଇ ହେଲା ଫିଗର ଡାଟା।
ନିହାତି ଭାବରେ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଆଜି ଯେଉଁ ଘଟଣାଟି ଘଟିଛି ଯେଉଁଟା ଢେଙ୍କାନାଳରେ ହେଲା, ଆଜିର କାରଣ ତ ଆପଣ ଶୁଣିଲେ, ମନ୍ତ୍ରୀ ନିଜେ କହୁଛନ୍ତି ଯେ ଶେଷକୁ ସେମାନେ କହିଥିଲେ ଏବଂ ଚିଠି ଲେଖିବା ସତ୍ତ୍ୱେ ବି ସେମାନଙ୍କର ଇଏ ପାଇଁ ଏଇଭଳି ଘଟଣା ଘଟିଲା। ଆପଣ କାହାକୁ ଦାୟୀ କରିବେ ଏଇ ଘଟଣା ପାଇଁ?
ଦେଖନ୍ତୁ, ଏଥିରେ ସିଧାସଳଖ କାହାକୁ ଦାୟୀ କରିବା ବା ନ କରିବା ପ୍ରଶ୍ନ ଉଠୁନାହିଁ। ଏଇଟା ହେଉଛି ପ୍ରଥମ କଥା ଯେ ହାତୀ ଆମର ଯେଉଁ ଗୋଟେ ଜାତୀୟ ଐତିହ୍ୟ ପ୍ରାଣୀ ଭାବରେ ହାତୀକୁ ଘୋଷଣା କରାଯାଇଛି ଏବଂ ଏଇ ଘଟଣା ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ସମୟରେ। ଢେଙ୍କାନାଳ ଜିଲ୍ଲା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଏବଂ ସେହି ସମୟରେ ଏଇଟା ଘଟିଛି, ସେଥିପାଇଁ ଲୋକମାନେ ବେଶ ଉତ୍ତେଜିତ ମଧ୍ୟ ଅଛନ୍ତି। ତେଣୁ ସିଧାସଳଖ ଦାୟୀ କରିବା କଥା ଉଠିବ ତ ଯେତେବେଳେ ଆଲୋଚନା କରାଯିବ ବିଭିନ୍ନ ପ୍ରସଙ୍ଗରେ ଉଠିବ। କିନ୍ତୁ ଏଇ ଯେଉଁ ପ୍ରଥମ କଥା ରହୁଛି, ହାତୀ ଯେଉଁ ମୃତ୍ୟୁ କାରଣ କହିଲେ, ବିଶ୍ୱଜିତ ବାବୁ କହିଲେ, ଯାହା ତ ନ୍ୟାଚୁରାଲ ୱେରେ ମରୁଛନ୍ତି, ତା ଛଡ଼ା 10ରୁ 15% ଏଇସବୁ କାରଣରୁ ମରୁଛନ୍ତି।
ହୁଁ
ମାନେ ଇଲେକ୍ଟ୍ରିକାଲ ଇଏରେ ଯେଉଁଟା ହେଉଛି ସେଇଟା ମାନେ ଗୋଟେ ତ ଡେଲିଭରେଟ୍ କରାହେଉଛି, ଯେମିତି କହିଲେ ଲାଇନ୍ ତାର ଯୋଡ଼ି ଦେଉଛନ୍ତି, ଆଣିକିରି ଚାର୍ଜ କରିଦେଉଛନ୍ତି ନିଜ ବାଡ଼କୁ, ତାହେଲେ ଫସଲ ଖାଇଲେ ବା ଏ ଘର ନଷ୍ଟ କଲେ।
ଆଜ୍ଞା। ହୁଁ
ଦ୍ୱିତୀୟ କାରଣ ହେଲା ଏଇ ଯେଉଁ ସାଗିଂ ରହୁଛି ସେଥିପାଇଁ ହେଉଛି।
ଆଜ୍ଞା।
ତେଣୁ ସେଥିପାଇଁ ଏଇ ଯେଉଁ ଘଟଣାଟି ଘଟିଲା, ମୁଁ ଯାହା ଖବର ନେଉଥିଲି ସେଠି 20ଟି ବା 21ଟି ହାତୀ ପଲ ଗୋଟେ ପଲରେ ଥିଲେ।
ହୁଁ ଆଜ୍ଞା।
ସେ ପାଖାପାଖିରେ ବି ଜଙ୍ଗଲ ନାହିଁ, ତାର ବିଟ୍ ହେଉଛି ନିୟରେଷ୍ଟ ବିଟ୍ ମେରାମଣ୍ଡଳୀ ପ୍ରାୟ 20 କିଲୋମିଟର ଦୂରରେ।
ହଁ
କିନ୍ତୁ ସେମାନେ ପାର ହେଇକରି କେନାଲ ପାର ହେଇକରି ଜଙ୍ଗଲ ଭିତରକୁ ଯାଇଥାନ୍ତେ, ବ୍ରାହ୍ମଣୀ ନଦୀ ପାର ହେଇକି ଯାଇଥାନ୍ତେ।
ଆଜ୍ଞା।
ତାପରେ ଏଇ ଯେଉଁ ସ୍ୟାଗିଂ ଯେଉଁଟା ହେଇଛି ଏଇଟା ଦିନ ଅଧକର କଥା ନୁହେଁ, କାରଣ ଆମର ଯେଉଁ ନର୍ମାଲି ଗୋଟେ କୋଅର୍ଡ଼ିନେସନ୍ କମିଟି ରଖା ହେଇଥାଏ, ବିଦ୍ୟୁତ ବିଭାଗର ଲୋକ ଥିବେ, ଫରେଷ୍ଟ ବିଭାଗ ଥିବେ, ବାକି ପ୍ରଶାସନ ବା ତହସିଲଦାର ବା ବିଡ଼ିଓଙ୍କର ଲୋକ ରିପ୍ରେଜେଣ୍ଟେଟିଭ୍ ଥିବେ।
ହୁଁ ହୁଁ
ଏମାନେ ସବୁ ବୁଲିକିରି ପ୍ରାୟ 15 ଦିନ, ମାନେ ଯେଉଁଟା ନିୟମ ଅନୁସାରେ 15 ଦିନ ମାସେ ଭିତରେ ଥରେ ଥରେ ଇନ୍ସପେକ୍ସନ୍ କରିବା କଥା।
ଆଜ୍ଞା। ହୁଁ
ଆଉ ବିଶେଷ କରି ଜଙ୍ଗଲ ଭିତରେ ଯେଉଁ ଲାଇନ୍ ଯାଇଛି ସେ ଗୁଡ଼ାକ ଯେଉଁ କେତେବେଳେ ସ୍ୟାଗିଂ ହେଇଯିବ, ମୋଷ୍ଟଲି ଝଡ଼ ତୋଫାନ ହେଲେ ବା ବର୍ଷା ହେଲେ ଏମିତି ହେଇଯାଏ, ସେଗୁଡ଼ାକ ତାପରେ ଦେଖିକି ମରାମତି କରିଦେବା କଥା।
ହୁଁ ଆଜ୍ଞା।
ତେଣୁ ଏଇ କ୍ଷେତ୍ରରେ କ'ଣ ଏଇଟା ଜଙ୍ଗଲ ଭିତରେ ଯାଇନି, ଏଇଟା ଗୋଟେ 11 କେଭି ତାର ଯାଇଛି, ଯାହାର ମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ରହିଛି ଭାରତ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଦିଷ୍ଟ କରାହେଇଛି ଯେ ଭୂମିରୁ 17-18 ଫୁଟ ଉପରେ ରହିବା ଦରକାର, ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବା କଥା, ନିହାତି ରହିବା କଥା।
ନିହାତି ଭାବରେ।
ଏଠି ଯାହା କହୁଛନ୍ତି ସେଠୁ ଗୋଟେ ଲାଇନ୍ ସେମାନେ ଗାଁକୁ କେଉଁଠି ଲାଇନ୍ ଯାଇନି, କିନ୍ତୁ ଗୋଟେ ଲାଇନ୍ ଦେଇଥିଲେ ଇଲେକ୍ଟ୍ରିକ୍ ରେଲୱେ ଡିପାର୍ଟମେଣ୍ଟକୁ, ତାଙ୍କର ଟ୍ରାକ୍ କାମ କ'ଣ ସେ ବା ବ୍ରିଜ୍ କ'ଣ କରୁଥିଲେ।
ହୁଁ ଆଜ୍ଞା।
ଯଦି ଦେଇଥିଲେ ସେ ଯେଉଁ ତାରଟି 8 ଫୁଟ 9 ଫୁଟ ଓହଳିକି ଯାଇଛି, ସେଠିକାର ଯାହା ଖବର ଯେ ଏଇ ବିଷୟରେ ବି 13 ତାରିଖ ଦିନ ବନ ବିଭାଗ କହୁଛନ୍ତି ଆମେ ଲିଖିତ ଭାବରେ ତାଙ୍କୁ ଜଣେଇଛୁ, ସେସବୁ ଜଣେଇଛୁ।
ହୁଁ ଦୁଇଥର ଲେଖିଛନ୍ତି କୁଆଡ଼େ?
ଦୁଇଥର ମାନେ 12 ତାରିଖରେ ଗୋଟେ ମିଟିଂ ହେଇଥିଲା ସାତକୋଶିଆ ମ୍ୟାଟରରେ, ସେଠି ବି ସେମାନେ ସଜେଷ୍ଟ କରିଥିଲେ ଯେ ଏଇଟା ତମେ ବର୍ତ୍ତମାନ ଏଇ ଏରିଆରେ ବହୁତ ହାତୀ ଚଳପ୍ରଚଳ ହେଉଛନ୍ତି, ମାନେ ନଟ୍ କେବଳ ଢେଙ୍କାନାଳ ନୁହେଁ ସାତକୋଶିଆ ମଧ୍ୟ, ଯେ ତାକୁ ସବୁ କେବଲିଂ କରିଦିଅ, କେବୁଲ କରିଦିଅ, ତାହେଲେ ଅନ୍ତତଃ ଏତେଟା ଆକ୍ସିଡେଣ୍ଟାଲ ହେବନି।
ଆଜ୍ଞା। ହୁଁ ଆଜ୍ଞା।
ତେରେ ମଧ୍ୟ ଲେଖିଦେଇଛନ୍ତି। ତା ଛଡ଼ା ଗ୍ରାମବାସୀମାନେ ବି କହୁଛନ୍ତି ଯେ ସେମାନେ ବି ଜଣେଇଛନ୍ତି ଆମର ଏଇ ଯେଉଁ ବିଲ ଉପରେ ଏମିତି ତାରଟା ଝୁଲିକି ରହିଛି, କେତେବେଳେ ଅନ୍ୟମାନଙ୍କର ବି ଆକ୍ସିଡେଣ୍ଟ ହେଇଯାଇପାରେ। ହାତୀ ତ ଅବଭିୟସଲି ତାର ଶୁଣ୍ଢ ଅଛି, ହାତ ଶୁଣ୍ଢ ଉଠେଇକି ମାରିଦେଲେ ଲଗେଇଦେଲେ ସେ ନିଶ୍ଚିତ ମରିବ।
ହୁଁ
ତେଣୁ ଏଇଟା ସିଧାସଳଖ କହିବା କଥା ଯଦି ଏମାନେ କହିଛନ୍ତି ୟାଙ୍କ କଥା ଯେ ସତ ହଏ ଏବଂ କହୁଛନ୍ତି ଆମେ ବି GPS reading ବି ଦେଇଥିଲୁ।
ନିହାତି ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଗ୍ରିଡକୋର ପୂର୍ବତନ ଲୋକ ସମ୍ପର୍କ ଅଧିକାରୀ ମଧ୍ୟ ଅଛନ୍ତି ଡକ୍ଟର ଭି ରାଜେନ୍ଦ୍ର ରାଜୁ। ଡକ୍ଟର ରାଜୁ, ସିଧାସଳଖ ବିଜୁଳି ବିଭାଗ ଉପରେ ଅଭିଯୋଗ ଆଉଛି, ବିଜୁଳି ବିଭାଗର ଅବହେଳା କାରଣରୁ ଏତିକି ହାତୀଙ୍କ ଆଜି ମୃତ୍ୟୁ ଘଟିଛି।
ଦେଖନ୍ତୁ, ବିଜୁଳି ବିଭାଗ ଏ ପ୍ରତି ଖୁବ୍ ସଚେତନ ଅଛି, ସେ ଅବହେଳା କରିନି।
ଆଜ୍ଞା
କିନ୍ତୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି। ଆମର ଗୋଟେ ଏଥିପାଇଁ ଗୋଟେ ପ୍ରୋଜେକ୍ଟ କରାଯାଇଛି, Strengthening of Electrical Network Inside Elephant Corridor project.
ଆଜ୍ଞା
ସେଇ ପ୍ରୋଜେକ୍ଟରେ ଆମର କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଲାଣି। ଆଉ ବିଭିନ୍ନ ସ୍ଥାନରେ ପୋଲ୍ ଗୁଡ଼ାକୁ ଉଚ୍ଚା କରାଯାଉଛି, ଆଉ ହାତୀମାନେ ଆସିକରି ସେ ପୋଲ୍ ଦେହରେ ଘଷି ହେଉଛନ୍ତି ରାତିରେ, ତା ଦ୍ୱାରା କିଛି ପୋଲ୍ ପଡ଼ିଯାଉଛି ତଳେ, ଆଉ ସେଗୁଡ଼ା ପାଇଁ କଣ୍ଟା ବାଡ଼ ଦିଆହେଇଛି।
ଆଜ୍ଞା। ହୁଁ
ଆଉ ଚାରିଆଡ଼େ ବିଭିନ୍ନ କାର୍ଯ୍ୟକ୍ରମ ଆମର ଫେଜ୍ ୱାଇଜ୍ ଚାଲିଛି। କାହିଁକି ୟା ଉପରେ ବହୁତ ଖର୍ଚ୍ଚାନ୍ତ, ଆଉ ବହୁତ ଜାଗାରେ କେବଲିଂ ବି ଆମର କାମ ଆରମ୍ଭ ହେଇଛି। ଆଉ ତେଣୁ ବହୁତ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ହଠାତ୍ ତ ଗୋଟେ ଜିନିଷ କରିହେବନି, ଗୋଟେ ଦିନରେ କାମ ନୁହେଁ, it will take time, ମାନେ ଫେଜ୍ ୱାଇଜ୍ କରାହେଉଛି।
ଆଜ୍ଞା
ଆମର ଫାର୍ଷ୍ଟ ଫେଜ୍ କାମ ସରିଛି ଅଲରେଡ଼ି ନେସ୍କୋ ଏରିଆରେ, ବିଭିନ୍ନ ଏରିଆରେ କେତେ କେତେ ଫେଜ୍ ସରିଗଲାଣି କାମ।
ଆଜ୍ଞା
ଆଉ ହାତୀ ତ କୁହାଯାଏ ଗୋଟେ ପାର୍ଟିକୁଲାର ରୁଟ୍ରେ ତୁ ଆସିବୁ ବୋଲି ତାକୁ କିଛି ନିର୍ଦ୍ଦିଷ୍ଟ ନାହିଁ ନା, ଦେ can move anywhere, ଯୁଆଡ଼େ ସେମାନେ ବୁଲିପାରିବେ, ତାଙ୍କ ପାଇଁ ମୁକ୍ତ ଅଛି ଜଙ୍ଗଲ। କିନ୍ତୁ ଗୋଟେ ପ୍ରଶ୍ନ ଏଠି ଉଠେ, ହାତୀ କାହିଁକି ଆସୁଛି ଜଙ୍ଗଲରୁ ମଣିଷ ପାଖକୁ, ସମାଜକୁ?
ଆଜ୍ଞା।
ସେଇଟା ହେଲା ଗୋଟେ ବଡ଼ ଜିନିଷ। ସେମାନେ ଖାଦ୍ୟ ଅଭାବ ହେଇଯାଉଛି ଜଙ୍ଗଲ।
ନାଇଁ, ନିହାତି ଭାବରେ ସେ ପ୍ରସଙ୍ଗକୁ ମୁଁ ପରବର୍ତ୍ତୀ ସମୟରେ ଆସିବି ଡକ୍ଟର ରାଜୁ, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଅଛନ୍ତି। ଆପଣ ଆଜ୍ଞା କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କର ଫୁଡ୍ ବିହେଭିଅର ଚେଞ୍ଜ ହେଇଗଲାଣି, ହାତୀମାନଙ୍କର ଫୁଡ୍ ବିହେଭିଅର।
ବିହେଭିୟର ଚେଞ୍ଜ
ଆଗରୁ ସେମାନେ ଜଙ୍ଗଲରେ ରହୁଥିଲେ, ବର୍ତ୍ତମାନ ଜନବସତି ଆଡ଼କୁ ଆସୁଛନ୍ତି। ଏବେ ଆପଣ ଦେଖିଥିବେ ଯେତେବେଳେ ଧାନ ଧୀରେ ଧୀରେ ପାଚିବା ଆରମ୍ଭ କଲାଣି, ହାତୀମାନେ ଧୀରେ ଧୀରେ ଜନବସତି ଆଡ଼କୁ ଆଉଛନ୍ତି ଆଉ ବିଭିନ୍ନ କାରଣରୁ ତାଙ୍କର ମୃତ୍ୟୁ ହେଉଛି। ଆକୁ ନେଇକି ବର୍ତ୍ତମାନ ଯେମିତି ଆପଣ ଶୁଣିଲେ, ସରକାରର ଗୋଟିଏ ବିଭାଗ ଆଉ ଗୋଟିଏ ବିଭାଗକୁ ମାନେ ଦୋଷୀ କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ନୋ ନାଇଁ।
ନାଇଁ, ଆମର କଥାଟା ହେଉଛି ଯେ ମାନେ ମୁଁ ଯେତିକି ବୁଝିଲି ଯାହା ରାଜୁ କହୁଥିଲେ ଯେ ହାତୀ ସେ ଏରିଆକୁ ଆସିବା କଥା ନୁହଁ, ସେ ଆସିଲେ।
ଆଜ୍ଞା। ହୁଁ
ଯଦି ଆସିଲେ ନ ଆସିବା କଥା ନୁହଁ, ହାଇଟ୍ ସେଠି ତାରର କେତେ ରହିବା କଥା? 5.5 ମିଟର ହେଉଛି 11 କେଭିର minimum ground clearance.
Right.
Indian Electricity Act 1956 rules 1956 clearly specify କରୁଛି, ତା ତଳକୁ କୌଣସି ବିତରଣ କମ୍ପାନୀ ତାର ନେଇପାରିବନି। ସେ ଜାଗାରେ ତ ଝୁଲିକି ଥିଲା ତାର।
ଆଜ୍ଞା
ଏବେ ମୁଁ ଖବର ପାଇଲି ସେ 5 ଫୁଟ ହାଇଟ୍ରେ ଥିଲା। ଗ୍ରାମବାସୀ କମ୍ପ୍ଲେନ୍ ଦେଇଛନ୍ତି, ବନ ବିଭାଗ ସାରା ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 200ଟି ଜାଗା ଲୋକେସନ୍ ଅଛି। ଆମେ ବି କେତେଟା ସର୍ଭେ କରୁଛୁ ନିଜ ଓଡ଼ିଶା ବନ୍ୟପ୍ରାଣୀ ସମିତି କରିକି GPS location ସହିତ ଆମେ ବନ ବିଭାଗ ଜଣେଇଛୁ କେଉଁ କେଉଁ ଜାଗାରେ ତାର ଝୁଲିକି ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛି।
ଆଜ୍ଞା।
ତେଣୁ ଇଏ ଉପରେ କାହିଁକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କାର୍ଯ୍ୟକାରୀ ନେଲାନି? ସେ କେମିତି ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, କାରଣ ସେସୁ ତ ଅବିକା ସରକାର ଚଲାଉଛନ୍ତି, କୌଣସି ପ୍ରାଇଭେଟ୍ ସଂସ୍ଥା ଚଲାଉନାହିଁ।
ଆଜ୍ଞା।
ସେସୁ କେମିତି ଚୁପଚାପ ରାତିରେ କେମିତି ଶୋଇପାରୁଛନ୍ତି ମୁଁ ବୁଝିପାରୁନି, ତାରକୁ 4 ଫୁଟ ଫୁଟାରେ ଛାଡ଼ିକି, ଯେଉଁଟାକି ଆଇନକୁ ସମ୍ପୂର୍ଣ୍ଣ ଆଇନର ବିରୁଦ୍ଧ ଏବଂ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରଖୁଛନ୍ତି। ଲୋକ ବି ମରିବେ, ହାତୀ ମରିବେ, ଗାଈ ଗୋରୁ ବି ମରିବେ। ତେଣୁ ଏଇଭଳିଆ।
ନିହାତି ଭାବରେ।
ତାପରେ ଆଉ ଗୋଟେ ବଡ଼ ଜିନିଷ ଆପଣ ଜାଣନ୍ତୁ, ଆମର ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଜଣେ ଅଫିସର ଥାଆନ୍ତି ରାଜ୍ୟର, ତାଙ୍କର ଦାୟିତ୍ୱ ହେଲା ପ୍ରତ୍ୟେକ ଇଲେକ୍ଟ୍ରିକାଲ ଲାଇନ୍ ସେ ଇନ୍ସପେକ୍ସନ କରିବେ ପିରିୟଡ଼ିକାଲି, ପ୍ରତ୍ୟେକ ବର୍ଷକୁ ଥରେ ଇନ୍ସପେକ୍ସନ କରିକି, ଏବଂ ଲାଇନ୍ଟା ସେଫ୍ ଅଛି କି ନାହିଁ ସେ ଟେଷ୍ଟିଂ ତାଙ୍କର ଅଛି, ଟେଷ୍ଟ କରି କହିବେ ଲାଇନ୍ ଅଛି କି ନାହିଁ।
ଆଜ୍ଞା।
ଯାତକ ସବୁ ଷ୍ଟାଣ୍ଡାର୍ଡ ଅଛି। ଗୋଟେ ଲାଇନ୍ଟା ଯେତେବେଳେ ଟଣାଯାଏ ତାର ଅନେକ ଜିନିଷ ତାର ସେଫ୍ଟି ନେବାକୁ ପଡ଼ିବ, ତାପରେ ଦେବା ଫ୍ୟୁଜ୍ ଦେବାକୁ ପଡ଼ିବ, ଆଇସୋଲେଟିଂ ସର୍କିଟ୍ କରିବାକୁ ପଡ଼ିବ, ELCB ଦେବାକୁ ପଡ଼ିବ, ଆର୍ଥ ELCB ଯେଉଁଟା ଅର୍ଥ ଲିକେଜ୍ ସର୍କିଟ୍ ବ୍ରେକର, ଧର କେଉଁଠି ସର୍ଟ ହେଲା ବି ଅଟୋମେଟିକ୍ ଲାଇନ୍ଟା କଟିଯିବା କଥା।
ଆଜ୍ଞା। ଆଜ୍ଞା।
ଆମେ ଦେଖିଛୁ ଫିଲ୍ଡରେ ଏଗୁଡ଼ା କୌଣସି ଯେଉଁଟାକ ସେଫ୍ଟି ଫିଚର କୌଣସି ଲାଇନ୍ରେ ନାହିଁ। ଯେତେବେଳେ ନୂଆ ଲାଇନ୍ଟି ଲାଗୁଛି ସେଟା ବାଧ୍ୟ ହେଇକି ସେମାନେ ଲଗାଉଛନ୍ତି, କାହିଁକିନା ନହେଲେ ଚିଫ୍ ଇଲେକ୍ଟ୍ରିକ୍ ଇନ୍ସପେକ୍ସନ୍ ଥ୍ରୁ କରିବେନି, ସେ ଲାଇନ୍ଟା ସେମାନେ ଚାର୍ଜ କରିପାରିବେନି।
ଆଜ୍ଞା।
କିନ୍ତୁ ମେଜର ଲାଇନ୍ ଯେଉଁଟା ଏକ୍ଜିଷ୍ଟିଂ ଲାଇନ୍ ଯେଉଁ ଅଛି ସେଫ୍ଟି ଫିଚର ନାହିଁ, ନା ଫ୍ୟୁଜ୍ ଅଛି, ନା ଆଇସୋଲେଟେଡ୍ ସର୍କିଟ୍ ଅଛି, ନା ELCB। Odisha ହେଉଛି one of the most dangerous states regarding electricity distribution. ଏମିତି ପରିସ୍ଥିତି କୌଣସି ରାଜ୍ୟରେ ନାହିଁ ସାରା ଭାରତବର୍ଷରେ। ଆଉ ୟା ପାଇଁ ଅନେକ ହାତୀ ମରୁଛନ୍ତି, ଲୋକ ବି ବହୁତ ମରୁଛନ୍ତି। ଆପଣ ଯଦି ବର୍ଷକୁ ଆନାଲିସିସ୍ କରିବେ ହ୍ୟୁମାନ୍ କ୍ୟାଜୁଆଲିଟି, ମୁଁ ତ ଭାବୁଛି 100ରୁ 200 ଲୋକ ପ୍ରତ୍ୟେକ ବର୍ଷ ମରୁଛନ୍ତି ଇଲେକ୍ଟ୍ରିକାଲ ଇଏରେ।
ନିହାତି ଭାବରେ ହ୍ୟୁମାନ୍ କାଜୁଆଲିଟି ବି ଘଟୁଛି।
ଆଣ୍ଡ ସେଇଟା ପ୍ରିଭେଣ୍ଟ ହେଇପାରିଥାନ୍ତା ଯଦି ସେମାନେ ସର୍କିଟ୍ ବ୍ରେକର ରଖିଥାନ୍ତେ, ସେଫ୍ଟି ଫ୍ୟୁଜ୍ ରଖିଥାନ୍ତେ, ଲାଇନ୍ଟା ଉଡ଼ିଯାଆନ୍ତା।
ଆଜ୍ଞା।
ସେଇଟା ହେଉନି। ଯେ ଯେଉଁ କେସ୍ ଯେମିତି ହେଲା ଆପଣ ଭୁବନରେ 7ଟା ଲୋକ ଆସିଥିଲେ, ସେ ବସ୍ ତଳେ ବସିଥିଲେ, ବସ୍ ଉପରେ ବସିଥିଲେ, ଲାଗିଗଲା ଲାଇନ୍, ଲୋ ଲାଇନ୍ ହେଲା, ଲାଗିଗଲା, ସବୁ ଜଳିକି ପଡ଼ିଗଲେ।
ଆଜ୍ଞା।
ସେଇଟା ବି ପ୍ରିଭେଣ୍ଟ ହେଇପାରିଥାନ୍ତା, ଗୋଟେ କାଜୁଆଲିଟି ହେଇପାରିଥାନ୍ତା ଯଦି ସେ ଫ୍ୟୁଜ୍ଟା ଉଡ଼ି ଯାଇଥାନ୍ତା।
ଆଜ୍ଞା।
କିନ୍ତୁ ଫ୍ୟୁଜ୍ ଏମାନଙ୍କର ଜମା ସିଷ୍ଟମ୍ ହିଁ ନାହିଁ। ଏବଂ ୟା ଭିତରେ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଗୋଟେ କମିଟି କରାହେଇଥିଲା 2010 ମସିହାରେ, ଡିସେମ୍ବର 2010 ମସିହାରେ ବିସ୍ତୃତ ଭାବରେ ସେମାନେ ଅନୁସନ୍ଧାନ କରି ରିପୋର୍ଟ ଦେଇଛନ୍ତି, ଯେଉଁଥିରେ କି ବନ ବିଭାଗ ଏବଂ ଏନର୍ଜି ଡିପାର୍ଟମେଣ୍ଟ ଦୁଇଟା ପ୍ରମୁଖ ଡିପାର୍ଟମେଣ୍ଟର ରୋଲ୍ ତା ଦେହରେ ଅଛି।
ଆଜ୍ଞା।
ଏବଂ ଏନର୍ଜି ଡିପାର୍ଟମେଣ୍ଟ ସେମାନେ କହିଛନ୍ତି କ୍ଲିୟରଲି ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଏଇସବୁ ସେଫ୍ଟି ଫିଚର କେହି ଫଲୋ କରୁନାହାନ୍ତି, କୌଣସି ଜାଗାରେ ଫ୍ୟୁଜ୍ ନାହିଁ, କୌଣସି ଜାଗାରେ ELCB ନାହିଁ, ତ ତୁରନ୍ତ ଲଗାଯାଉ, ନହେଲେ ହାତୀ ମୃତ୍ୟୁ ଆଗକୁ ବଢ଼ିବ।
ଆଜ୍ଞା।
ସିଏ ଆମେ କହୁଛୁ ଯେ 8 ବର୍ଷ ହେଇଗଲା ସେ ରିପୋର୍ଟ ଆସିଲାଣି, 7 ବର୍ଷ ଉପରେ ହେଇଗଲାଣି, କାହିଁକି କାର୍ଯ୍ୟକାରୀ କାହିଁ ସରକାର କଲେନି ତାକୁ? ସେ ରିପୋର୍ଟକୁ ଧରି କ'ଣ ପାଇଁ ବସିଛନ୍ତି?
ଆଜ୍ଞା।
କାହିଁକି ସେ ଇନକ୍ୱାରି ହେଲା? ସେ ଇନକ୍ୱାରି କାହିଁକି ହେଲା? କାରଣ ହାତୀ ମୃତ୍ୟୁ ସେତେବେଳେ ହେଇଥିଲା ବୋଲି ଇଲେକ୍ଟ୍ରିକାଲ ମାନେ ସର୍ଟ ହେଇକି, ତାପରେ ତା ଉପରେ ସେଇଟା ଇନକ୍ୱାରି ହେଲା, ରିପୋର୍ଟ ଗୋଟେ ହେଲା, ଟେକ୍ନିକାଲ ଲୋକ ତା ଦେହରେ ରହିଲେ, ବନ ବିଭାଗ ଜଣେ ଅଫିସର ରହିଲେ, 3 ଜଣ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ରହିଲେ, ଇଲେକ୍ଟ୍ରିକାଲ ଚିଫ୍ ଇଞ୍ଜିନିୟର, ପୁରା ବିସ୍ତୃତ ଭାବରେ ଅନୁସନ୍ଧାନ କରାଗଲା।
ଆଜ୍ଞା।
ସେ ରିପୋର୍ଟ ଯଦି କାର୍ଯ୍ୟକାରୀ ହେଇଥାନ୍ତା ଆଜି ଏଇ ଦୁଃଖଦାୟକ ଘଟଣା କେବେ ଘଟିନଥାନ୍ତା।
ନିହାତି ଭାବରେ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଯେଉଁ କଥା ବିଶ୍ୱଜିତ ବାବୁ କହିଲେ ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯେଉଁ ସେଫ୍ଟି ନର୍ମସ୍ ଫଲୋ କରିବା କଥା ସେମାନେ କରୁନାହାନ୍ତି, ଆଉ ତାକୁ ମନିଟର ବି ଗଭର୍ଣ୍ଣମେଣ୍ଟ ଯେଭଳି ଭାବରେ କରିବା କଥା ସେଇଟା ମଧ୍ୟ କରାଯାଇଛି। 10 ବର୍ଷ ହେଲାଣି ରିପୋର୍ଟ ଆସିଛି, ରିପୋର୍ଟ ଆସିକି ପଡ଼ିକି ରହିଛି, କାର୍ଯ୍ୟକାରୀ ହେଉନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜି ସକାଳେ ମୋ ସହିତ ଜଣେ OPGCର ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଅଧିକାରୀ ମଧ୍ୟ ଥିଲେ ଗୋଟେ ଷ୍ଟୁଡ଼ିଓ ଆଲୋଚନାରେ।
ଆଜ୍ଞା।
ସିଏ ସେୟା କହୁଥିଲେ, ଯଦି ଆମେ ଗୋଟେ ଲାଇନ୍ ଏଇ ଯେଉଁ ମେନ୍ 11 KV ଯାଇଛି, ସେ ଗାଁ ଭିତରକୁ ଯାଇନି, ଯଦି ଲାଇନ୍ଟା ଆମେ ଦେଇଛେ ରେଲୱେକୁ, ସେ ତାର ଆପଣଙ୍କ କନଜ୍ୟୁମର ହେଲା, ସେଥିରେ ତାହେଲେ ସେ ରହିବା କଥା ଯେ କେତେବେଳେ ଚାର୍ଜ ହେବ, କେତେବେଳେ ସଟ୍ଡାଉନ୍ ହେବ, ଏ ଯେଉଁ ଫ୍ୟୁଜ୍ ରହିବା କଥା, ଏସବୁ ଗୁଡ଼ା ହାଇଟ୍ କେତେ ହାଇଟ୍ରେ ଯିବ, ମାନେ ସେଇଟା ଯଦି ହାତୀମାନେ ବୁଲାବୁଲି କରୁଛନ୍ତି, କାରଣ ହାତୀମାନେ ସେଇଠି ଯାଇକରି ତା ଆଗ ଦିନଠୁ ରହିଥିଲେ, ଏକଥା ମଧ୍ୟ ଖବର ଦିଆହେଇଛି ଯେ ସ୍କ୍ୱାଡ଼ ଯାଇକରି ବି କହିଛନ୍ତି ଏଠି ହାତୀମାନେ ଅଛନ୍ତି, ଏମାନେ ମୁଭମେଣ୍ଟ କରିପାରନ୍ତି, ମାନେ କୁଆଡ଼େ ଯିବେ ତ ଦିଗ କହିହେବନି, ଏପଟକୁ ଯିବେ କି ସେପଟକୁ ଯିବେ କି ଇଏ କରିବେ।
ହୁଁ। ଆଜ୍ଞା।
ତେଣୁ ଏ ପାଖରେ ଇଏ କର। ଲୋକମାନେ ବି କହିଛନ୍ତି ଆମର ଏ ଯେଉଁ ତାରଟାକୁ ଉଠେଇ ଦିଅ, ଉପରକୁ ଟେକି ନିଅ, କାରଣ ସେଇଟା ମିନିମମ୍ ତୁମର ଷ୍ଟାଣ୍ଡାର୍ଡ଼ ଫଲୋ କରୁନ।
ହୁଁ।
ଏବଂ ପାୱାରଟା ରାତିରେ ଯଦି ତ କାମ ହେଉନି, ଯଦି ବି ଇଲେକ୍ଟ୍ରିକ୍ ବ୍ରିଜ୍ ପାଇଁ ଦିଆହେଇଛି, ତା ରେଲୱେ ବ୍ରିଜ୍ ପାଇଁ ରାତିରେ ତ କାମ ହେଉନଥିଲା, ପାୱାର ସଟ୍ଡାଉନ୍ କରି କାଟି ଦିଆଯାଇ ପାରିଥାନ୍ତା।
ଆଜ୍ଞା।
ଏଇଟା ସେ ବି ନିଜେ କହୁଥିଲେ, ଏଇଟା କହିଲେ ଏଇ କାରଣଟା ବି ନିଆହେଇଛି କି ନାହିଁ ଏ ସେଫ୍ଟି ମେଜରଟା, ଯେ ପାୱାରଟା କେତେବେଳେ ଦିଆଯିବ, କେତେବେଳେ ସଟ୍ଡାଉନ୍ କରିଦିଆଯିବ, ବା ସେଥିରେ ଫ୍ୟୁଜ୍ ଦିଆହେଇଛି କି ନାହିଁ, ଏଗୁଡ଼ାକ ଯଦି ପରଖ ଯାଉଥାନ୍ତା ତାହେଲେ ଏଭଳି ଘଟଣା, ଗୋଟେ ଦୁଃଖଦ ଘଟଣା ଯେଉଁ 7ଟା ହାତୀ ଏକାଥରେ ମରିଗଲେ, ସେଭଳି ଘଟଣା ଘଟିନଥାନ୍ତା।
ଆଜ୍ଞା। ନିହାତି ଭାବରେ ଡକ୍ଟର ଭି ରାଜେନ୍ଦ୍ର ରାଜୁ, ଆପଣ କାହିଁକି ସେ ନିଜର ବିଭାଗୀୟ ଅବହେଳାକୁ ସ୍ୱୀକାର କରୁନାହାନ୍ତି, ଅଥଚ ଆପଣ କହୁଛନ୍ତି ଯେ ହାତୀମାନେ they can move anywhere?
ତାପରେ ଆମର ଏବେ ତଦନ୍ତ ଆଉଥରେ ପୁଣି ଆରମ୍ଭ ହେଇଛି ଯେ କେଉଁ ପରିସ୍ଥିତିରେ ମଲେ, କ'ଣ ହେଲା, ସେ ଲାଇନ୍ କିଏ ଦେଇଥିଲେ, କେତେ ଡିଫରେନ୍ସ ଥିଲା, ଏସବୁ ଉପରେ ଗୋଟେ ତଦନ୍ତ ହେବ।
ଆଜ୍ଞା।
ତଦନ୍ତ ହେଲା ପରେ ବର୍ତ୍ତମାନ ଶକ୍ତି ସଚିବ ଏ ଉପରେ ଭାରି ଜବରଦସ୍ତ ତାପରେ ଆଲୋଚନା କରିଛନ୍ତି ଆଉ ତାପରେ କିଛି ପଦକ୍ଷେପ ନେବା ପାଇଁ ବି ସେ ଦୃଢ଼ ଭାବରେ ସ୍ୱୀକାର କରିଛନ୍ତି।
ଆଜ୍ଞା।
ଆଉ ତୁରନ୍ତ ଆମର ଏ ରିପୋର୍ଟ ପ୍ରକାଶ ପାଇଲା ପରେ ଯେଉଁମାନେ ଦୋଷୀ ତାଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ, କେହି ଏଥିରୁ ବାଦ ଯିବେନି।
ଡକ୍ଟର ମହାନ୍ତି, ଏମିତି ରିପୋର୍ଟ ଆସୁଥିବ, ହାତୀ ମରୁଥିବେ, କେବେ ରିପୋର୍ଟ ଆସିବ ତାର କିଛି ଠିକ୍ ଠିକଣା ନଥିବ। ଅପରପକ୍ଷରେ ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ହାତୀ ମୃତ୍ୟୁରେ ସାରା ଦେଶରେ ଓଡ଼ିଶା ବହୁ ଆଗରେ ରହିଛି।
ଦେଖନ୍ତୁ, ଆପଣ ଏଇ ଦେଶରେ, ଭାରତବର୍ଷରେ, ସାରା ଭାରତବର୍ଷରେ କାମ ହୁଏ ଯେତେବେଳେ ଦଣ୍ଡ ଦିଆଯାଏ, ନହେଲେ କେବେ ଏଠି କାମ କିଛି ହେବନି।
ଆଜ୍ଞା,
କୌଣସି ଲୋକ କୌଣସି ଆଇନ କାନୁନ ମାନିବାକୁ ନାରାଜ ଏଠି। ସେ ମାନନ୍ତି ଯେତେବେଳେ ସେମାନେ ସୁନିଶ୍ଚିତ ହେଇଯିବେ ଯେ ଆମକୁ ଦଣ୍ଡଟା ମିଳିବ।
ଆଜ୍ଞା,
ଏପର୍ଯ୍ୟନ୍ତ କେତେ ଜଣ ସେସୁ ଲୋକଙ୍କୁ କିମ୍ବା ଅନ୍ୟ ନେସ୍କୋ ବେସ୍କୋ ଲୋକ ଯେଉଁମାନେ ଇନଭଲ୍ଭ ସେଇ ଏଲିଫେଣ୍ଟ ଇଲେକ୍ଟ୍ରିକ୍ୟୁସନ୍, କେତେ ଜଣଙ୍କୁ ଦଣ୍ଡ ଦିଆଯାଇଛି, କେତେ ଜଣ ନାଁରେ କେସ୍ ହେଇଛି?
ହୁଁ
ବନ ବିଭାଗକୁ ଆମେ ବାରମ୍ବାର କହୁଛୁ ଯେ ଯେତେବେଳେ ଆପଣଙ୍କର ଯଦି ଏ ଘଟଣା ଘଟୁଛି, ଯଦି ଆପଣ ଜଣେଇବା ସତ୍ତ୍ୱେ, ଆପଣ ନ ଜଣେଇଛନ୍ତି ଅଲଗା କଥା, ଆପଣ ଜଣେଇ ଦେଇଛନ୍ତି ଯେ ଏଇ ଜାଗାରେ ତାର ଝୁଲିକି ଅଛି, ବିପଦ ସଂକୁଳନ ଅବସ୍ଥାରେ ଅଛି, ହାତୀ ସଂସ୍ପର୍ଶରେ ଆସି ହାତୀ ମରିପାରନ୍ତି, ଜଣେଇବା ସତ୍ତ୍ୱେ ଯଦି ତାପରେ ଯଦି ହାତୀ ମଲା, ତାହେଲେ ଆପଣ କେସ୍ଟି ଆଗ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାଁରେ ବୁକ୍ କରନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆଗ ଆରେଷ୍ଟ କରନ୍ତୁ।
ଆଜ୍ଞା,
ଆପଣ ସେ ଲାଇନ୍ ମ୍ୟାନ୍ଟାକୁ କ'ଣ ପାଇଁ ଉଠାଉଛନ୍ତି? ବିଚାରା ଲାଇନ୍ ମ୍ୟାନ୍ ସେ କ'ଣ କରିବ? ତା ଦେହରେ କିଛି କ୍ଷମତା ଅଛି ଲାଇନ୍ ଟେକିବା ପାଇଁ? ନା ତାକୁ ପଇସା ଅଛି, ନା ତାକୁ ସାମର୍ଥ୍ୟ ଅଛି? ତାର ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ଚାର୍ଜ ଅଛି ଡିଭିଜନ।
ନିହାତି ଭାବରେ, ମାନେ ଗୋଟେ ଆଖି ଦୃଶିଆ ପନିଶମେଣ୍ଟ।
ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଏରିଆର ଲାଇନ୍ଟାକୁ ମେଣ୍ଟେନ୍ କରିପାରୁନାହାନ୍ତି, ସେ ଚାକିରି ଛାଡ଼ି ଘରେ ବସିବା କଥା, କାରଣ ସେ ଗୋଟେ ଲଟା ଭାଇଲେଟ୍ କରୁଛନ୍ତି।
ଆଜ୍ଞା,
କାଲି ସକାଳେ କିଛି ଅଘଟଣ ହେଲେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ।
ଲ ଭାଇ,
ତେଣୁ ଏଇ ବିଷୟରେ ଏଇ ଯେଉଁଥିରେ କି ବନ ବିଭାଗ ଯେଉଁ କୋହଳ ମନୋଭାବ, ସେଇଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ହୁଁ
ଯଦି ସେ ମୂଳରୁ ଷ୍ଟ୍ରଙ୍ଗ ଷ୍ଟେପ୍ସ ନେଇଥାନ୍ତେ, ମୂଳରୁ ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କୁ ଆରେଷ୍ଟ କରିଥାନ୍ତେ ସବୁ କେସ୍ରେ, ତାହେଲେ ଏଇ ଘଟଣା ଆଗକୁ ଜମା ହେଇନଥାନ୍ତା, ଲାଇନ୍ ସବୁ ଠିକ୍ଠାକ୍ ଚାଲିଥାନ୍ତା।
ଆଜ୍ଞା,
ସେମାନେ ତ ଡିମାଣ୍ଡ କଲେ, ଇଏ ପଇସା ବି ଦେଇଛନ୍ତି, 20-21 କୋଟି ଟଙ୍କା ଦିଆଯାଇଛି ଷ୍ଟ୍ରେନ୍ଥେନିଂ ଅଫ୍ କରିଡର ଯେଉଁଟା ସାର୍ କହୁଥିଲେ, ସେଟା ବି ଆମେ ଜାଣିଛୁ ପଇସା ଦିଆଯାଇଛି।
ହୁଁ
କିନ୍ତୁ ପଇସା ପ୍ରଥମତଃ ମୋ ହିସାବରେ ତ ବନ ବିଭାଗ ପଇସା ହିଁ ଦେବା କଥା ନୁହଁ, କାରଣ ସେ ଡିପାର୍ଟମେଣ୍ଟ ଅଲଗା।
ହୁଁ
ସେ ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ ତାର କାର୍ଯ୍ୟକାରୀ କରିବ, ଯାହା ସେ କରୁ ସେଟା ଆଇନ ଅନୁସାରେ କରିବାକୁ ପଡ଼ିବ। ଗୋଟେ ରୋଡ଼ ତିଆରି ହେବ, ଯାହା ଆଇନ ହେବା କଥା ସେ ଅନୁସାରେ କରିବା କଥା, ରୋଡ଼ର ଯେଉଁ ସେଫ୍ଟି ମେଜର କରିବା କଥା କରିବା କଥା।
ଆଜ୍ଞା ଆଜ୍ଞା
ତା ପାଇଁ କ'ଣ ବନ ବିଭାଗ ଆସି ପଇସା ଦେବା କଥା ଯେ ରୋଡ଼ ତମ ସେଫ୍ଟି ମେଜର ନାହିଁ, ତମ ପଇସା ନାହିଁ, ନିଅ ଆମଠୁ ପଇସା ନିଅ? ସେଇଟା ମୁଁ କଣ୍ଡେମ୍ କରେ। ମନେ ମୂଳରୁ ପଶିବା କଥା ନା ସେଥିରେ।
ଆଜ୍ଞା,
ବନ ବିଭାଗ ଡିମାଣ୍ଡ କରିବା କଥା, ତମେ ଲ ଯଦି ଫଲୋ ନ କରିବ ଆମେ ତମକୁ ବାନ୍ଧିବୁ, ଯେଉଁଟା ହେଇନି ବୋଲି ଅବସ୍ଥା ଆଜି ପଡ଼ିଛି।
ହୁଁ ନିହାତି ଭାବରେ, ନିହାତି ଭାବରେ।
ତେଣୁ ସବୁବେଳେ ସେ ଯେଉଁ ବିଚରା ଲାଇନ୍ ମ୍ୟାନ୍କୁ ଆରେଷ୍ଟ କରୁଛନ୍ତି, ଜେଇକୁ ଆରେଷ୍ଟ କରୁଛନ୍ତି, ସେଇଟା ଆମେ ଖଣ୍ଡନ କରୁଛୁ।
ଆଜ୍ଞା,
ତା ଆରମ୍ଭ କଥା ଫ୍ରମ୍ the executive engineer, ତାପରେ ଦେଖିବା ଡାଉନ୍ the line କିଏ ରେସ୍ପନ୍ସିବଲ୍। ଏଇ ପର୍ଟିକୁଲାର କେସ୍ରେ, ଢେଙ୍କାନାଳ କେସ୍ରେ ସେସୁର ମ୍ୟାନେଜିଂ ଡାଇରେକ୍ଟରଙ୍କୁ ବନ ବିଭାଗ ତିନି ତିନିଟା ଚିଠି ଦେଇଛି, ଆମେ ବି ଚିଠି ଦେଇଛୁ, ଆମକୁ ବି ମାନେ ବନ ବିଭାଗ ଏନର୍ଜି ଡିପାର୍ଟମେଣ୍ଟ ଚିଠି ଆସିଛି।
ହୁଁ ହୁଁ ଆଜ୍ଞା,
ସେସୁ ମ୍ୟାନେଜିଂ ଡାଇରେକ୍ଟର is responsible, ତାଙ୍କ ଉପରେ ଉତ୍ତରଦାୟିତ୍ୱ ଫିକ୍ସ ହଉ, ତାଙ୍କ ନାଁରେ କେସ୍ ରୁଜୁ କରାଯାଉ, ଲେଟ୍ ହିମ୍ ବି ଆରେଷ୍ଟେଡ୍।
ନିହାତି ଭାବରେ।
ଥରେ ସେସୁର ମ୍ୟାନେଜିଂ ଡାଇରେକ୍ଟର ଆରେଷ୍ଟ ହେଲେ ସବୁ ସେସୁର ଯେତେକ ଅପରେସନ୍ ଅଛି ସବୁ ଯାକ ଠିକ୍ଠାକ୍ ଚାଲିବ। ସେ ପର୍ଯ୍ୟନ୍ତ ନ ହେଇଛି ଏମାନେ ଜମା ଶୁଣିବେନି। କାଲି ସକାଳେ, କାରଣ ମୁଁ ଆପଣଙ୍କୁ କହିଲି ଢେଙ୍କାନାଳରେ 200ଟି ପଏଣ୍ଟରେ ଝୁଲିକି ଅଛି ଅବସ୍ଥା, ଷଡ଼ଙ୍ଗୀ ରେଞ୍ଜରେ କେବଳ 36ଟି ପଏଣ୍ଟ ଅଛି।
ଆଜ୍ଞା,
ସେ ଲିଷ୍ଟଟା ଆମେ 6 ମାସ ହେଲା, ବର୍ଷେ ହେଲା ଆମେ ଚିଠି ଲେଖୁଛୁ, ବନ ବିଭାଗ ଲେଖୁଛୁ, ବନ ବିଭାଗ ଚିଠି ଦେଉଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଚିଠି ଦେଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର ସେସୁକୁ, କୌଣସି କାର୍ଯ୍ୟ ସେମାନେ ଶୁଣୁନାହାନ୍ତି ଜମା।
ହୁଁ ଆଜ୍ଞା,
ତେଣୁ ଏଇ ଯେଉଁ ଲାପରବାହୀ, ଯେଉଁ ବେଖାତିର ହାତୀ ଜୀବନ ପ୍ରତି, ୟାକୁ ଦୃଢ଼ ପନିଶମେଣ୍ଟ ଦରକାର, ନହେଲେ କେବେ ସୁଧରିବେନି ଏମାନେ।
ହୁଁ ନିହାତି ଭାବରେ। ଯେତେବେଳେ ଆପଣ ପନିଶମେଣ୍ଟ କଥା କହୁଛନ୍ତି, ମୋ ପାଖରେ ଗୋଟେ ତଥ୍ୟ ଅଛି, ଏ ଯେଉଁଟା ଆପଣଙ୍କର wildlife offence cases booked and accused arrested 2011-12ରୁ 2017-18 ପର୍ଯ୍ୟନ୍ତ ସମୁଦାୟ କେସ୍ ବୁକ୍ ହେଇଛି 256ଟି ଏବଂ ଏକ୍ୟୁଜ୍ ଆରେଷ୍ଟେଡ୍ ଏବଂ ଫରୱାର୍ଡ଼େଡ଼ ହେଇଛନ୍ତି 474 ଜଣ। କେସ୍ 256, ଫରୱାର୍ଡ଼ ହେଇଛନ୍ତି ବା ଆରେଷ୍ଟ ହେଇଛନ୍ତି 474। ଏଇ ଜିନିଷକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ଯେଉଁ କେସ୍କୁ?
ଶୁଣନ୍ତୁ, ଏଇ ଯେଉଁ ୱାଇଲ୍ଡ ଲାଇଫ୍ କେସ୍, କେଉଁ କେସ୍? ମୁଁ
ଏଇଟା ସବୁ କ୍ଷେତ୍ର।
ସମସ୍ତ କେସ୍ ଏଇଟା, ମାନେ କେବଳ ହାତୀ ନୁହଁ।
ସବୁ କେସ୍ ଯଦି ଶୁଣନ୍ତୁ, ସିଏ ତ ବନ ବିଭାଗର ତ ସେଇଟା ଗୋଟେ ସବୁଠୁ ବଡ଼ ୱିକନେସ୍ ୱାଇଲ୍ଡ ଲାଇଫ୍ କେସ୍ରେ। ୟାଙ୍କର କୌଣସି wild life, single wild life case ସେମାନେ ଠିକ୍ସେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି।
ଆଜ୍ଞା,
ମୁଁ ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ଦେବି।
ହୁଁ
ଗଣେଶ ଜୀଉ ଜଣେ ହାତୀ ପୋଚର ଶିମିଳିପାଳର, ତାଙ୍କ ଘରୁ ଆଇଭରି ସିଜ୍ ହେଇକି, ରେଡ୍ ହେଇକି ସିଜ୍ ହେଇଥିଲା 1991 ମସିହାରେ।
ହୁଁ ଆଜ୍ଞା, ହୁଁ
1991 ମସିହାରେ କେସ୍ ଚାଲିଲା 20 ନା 22 ବର୍ଷ, ଲାଷ୍ଟକୁ ସେ ଆକ୍ୟୁଜ୍ ମରିଗଲେ, କେସ୍ ଆବେଟ୍ କରିଗଲା।
ହୁଁ
22 ବର୍ଷ ତାଙ୍କ ଟ୍ରାଏଲ୍ ବି ହେଇପାରିଲାନି ବାରିପଦା କୋର୍ଟରେ।
ନିହାତି ଭାବେ।
ତେଣୁ ବନ ବିଭାଗ ତରଫରୁ ଯେଉଁ ତତ୍ପରତା ଦେଖିବା କଥା, ଯେତେବେଳେ ଆକ୍ୟୁଜକୁ ଧରୁଛନ୍ତି ତାର ଯେଉଁ କନଭିକ୍ସନ୍ ହେବା କଥା, ଏମିତି ତ ଆମ ରାଜ୍ୟରେ ପୋଲିସର conviction less than 10%, national average, ପୁରା ନ୍ୟାସନାଲ ଲେଭେଲରେ ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ପୋଲିସର, ଓଡ଼ିଶା ପୋଲିସର କନଭିକ୍ସନ୍ ରେଟ୍ ଏକ୍ସଟ୍ରିମଲି ଲୋ, ତାଠୁ ଆହୁରି ଲୋ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର।
ହୁଁ ହୁଁ ନାଇଁ, ନିହାତି ଭାବରେ ଆପଣ ଏଇଟା ତ କହିଲେ ସେ ଭଦ୍ରବ୍ୟକ୍ତି ତାଙ୍କର ମୃତ୍ୟୁ ହେଇଗଲା। ଅନେକ କେସ୍ରେ ଉପଯୁକ୍ତ ପ୍ରମାଣ ଅଭାବରୁ ଏକ୍ୟୁଟାଲ ମଧ୍ୟ ହେଇଯାଉଛି, ଖଲାସ ମଧ୍ୟ ହେଇଯାଉଛି। ନିହାତି ଭାବରେ ଏସବୁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆଜି ଆମ ଆଲୋଚନା ଜାରି ରହିଛି ଏବଂ ଆଜି ଆମେ ଆମର ବିଷୟ ରଖିଛୁ ହାହାକାରରେ ହାତୀ। ଯେମିତି ବ୍ରେକ୍ ପୂର୍ବରୁ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ 2015ରୁ ଏପର୍ଯ୍ୟନ୍ତ 3 ବର୍ଷ ମଧ୍ୟରେ 80ରୁ ଅଧିକ ହାତୀଙ୍କ ଗଳିତ ମୃତଦେହ ଓଡ଼ିଶାରୁ ଉଦ୍ଧାର କରାଯାଇଛି।
2017 ହାତୀ ଗଣନା ଅନୁସାରେ ରାଜ୍ୟରେ ଏବେ ପାଖାପାଖି 1976, 76ଟି ହାତୀ ପାଖାପାଖି ଅଛନ୍ତି ଓଡ଼ିଶାରେ। ଯଦି ଏଭଳି ଭାବରେ ହାତୀ ମୃତ୍ୟୁ ଜାରି ରହେ, ତାହେଲେ ଆଶଙ୍କା କରୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଯେ ଆସନ୍ତା 100 ବର୍ଷ ପରେ ହାତୀ ବଂଶ ସାରା ଦେଶରୁ ଲୋପ ପାଇଯିବ। ମୋର କ୍ୱେଶ୍ଚନ୍ ରହିବ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକକୁ। ସାର୍, ଗୋଟେ ପଟେ ଆପଣ ବାଘ ବଂଶ ବୃଦ୍ଧି କରିବା ପାଇଁ ଅନ୍ୟ ରାଜ୍ୟରୁ ବାଘ ଆଣୁଛନ୍ତି, ଏପଟେ ହାତୀଙ୍କ ସଂଖ୍ୟା କିନ୍ତୁ ଧୀରେ ଧୀରେ କମି ଚାଲିଛି। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ।
ଦେଖନ୍ତୁ, ଆପଣ ଯଦି ହାତୀ ଗଣନାକୁ ଦେଖିବେ, ହାତୀ ସଂଖ୍ୟା କମୁନି। 2017ରେ ଯେତିକି 1976 ଅଛନ୍ତି, ତା ଆଗରୁ ହୁଏତ 1945 ପାଖରେ ଥିବେ, 30ଟି ବଢ଼ିଛନ୍ତି। ତେଣୁ ଏଇ ଯେଉଁ ଘଟଣା ସାଙ୍ଗେ ତାକୁ ଲିଙ୍କ କରା ନଯାଉ, କାରଣ ଏଇଟା ନିଶ୍ଚିତ ଭାବରେ ଗୋଟେ ନେଗ୍ଲିଜେନ୍ସ ବା ଆମର ଖାମଖିଆଲ ନୀତି ଯୋଗୁଁ ହେଇଛି। କିନ୍ତୁ ତା ଅର୍ଥ ଯେ ହାତୀ ମରିବେ ନାହିଁ ମୋଟେ, ପ୍ରକୃତିର ଗୋଟେ ବି ବାଲାନ୍ସିଂ ଆକ୍ଟ ଅଛି।
ନାଇଁ ସାର୍, ଢେଙ୍କାନାଳ ଘଟଣାଟି ସିନା ଖାମଖିଆଲି ଯୋଗୁଁ ହେଲା, ୟା ପୂର୍ବରୁ ପୋଚିଂ ପାଇଁ ମରାଯାଉଛି, ତାପରେ ରେଲୱେ ଆକ୍ସିଡେଣ୍ଟ, ଟ୍ରେନ୍ ଧକ୍କାରେ ଦେଖିଲେ।
ହଁ, ଏଇଟା ଗୋଟେ ସେ ନାଇଁ, ସେଇଟା ମୁଁ କହୁଛି, ନ୍ୟାଚୁରାଲ ଇଏ ବି କେତେ ଅଛି, ନ୍ୟାଚୁରାଲ ଇଏ ବି ଅଛି, ପ୍ରକୃତି ଗୋଟେ ବି ବାଲାନ୍ସିଂ ଆକ୍ଟ ଅଛି ଗୋଟେ, ଯେମିତି କେମିତି ମାନେ ଯଦି ଜନ୍ମଠୁ ମୃତ୍ୟୁ ହାର ଭିତରେ ଗୋଟେ ନ ରହିବ, ବାଲାନ୍ସିଂ ନେଚର ନ ରହିବ, ତାହେଲେ ଦିନେ ତ ସବୁ ହାତୀମୟ ହେଇଯିବେ।
ଆଜ୍ଞା, ହଁ ଆଜ୍ଞା,
ସବୁ ଯଦି ହାତୀ ବଞ୍ଚିବେ, ଯାହା ଆମ ଏଇ ମଣିଷ କ୍ଷେତ୍ର ହେଇଛି, ମଣିଷ ଯଦି ଠିକ୍ ମରୁଥାନ୍ତେ ତାହେଲେ ଏଇସବୁ ଘଟଣା ହୁଅନ୍ତାନି।
ନାଇଁ
ବର୍ତ୍ତମାନ ପୃଥିବୀରେ ଯେଉଁ ଅବସ୍ଥା ହେଇଛି, ରୁଲ୍ ଅଫ୍ the ନେଚରଟା ରହିବ, ସେଇଟାକୁ ତେଣୁ ଆମେ ଜେନେରାଲ ଧରନ୍ତୁ ନାହିଁ।
ନିହାତି ରୁଲ୍ ଅଫ୍ the nature ତ ରହିଛି, ରହିବ। ଆଜ୍ଞା
କିନ୍ତୁ ଏଇଭଳି ଯେଉଁ ଟାଇପ୍ର ନେଗ୍ଲିଜେନ୍ସ, ରେଲୱେ ହେଲା ବା ଇଲେକ୍ଟ୍ରିସିଟି ହେଲା ବା ପୋଚିଂ ହେଲା, ଆମେ ଯେଉଁ ବନ ବିଭାଗ ଆଖି ବୁଜି ଦେଉଛି ବା ଜାଣିକିରି ବି କନାଇଭ୍ କରୁଛି, ଏମିତି କେତେ ଅନେକ ଜିନିଷ ବି ଆସିଥାଇପାରେ, ହୁଏତ ଜାଣିକିରି ବି ସହଯୋଗ କରୁଥିବେ।
ଆଜ୍ଞା
ସେଥିପାଇଁ ଆକ୍ଚୁଆଲି ଆମର ଯେଉଁ ରହୁଛି ବର୍ତ୍ତମାନ ଯେଉଁ କୋଅର୍ଡ଼ିନେସନ୍ ଜିନିଷଟା ରହୁଛି ବିଭିନ୍ନ ବିଭାଗ ସହିତ ନିଜ ବିଭାଗ ଭିତରେ, ସେ ଭିତରେ ସେଇଟା ବୋଧେ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି।
ଆଜ୍ଞା
ଆଉ ଯେଉଁ କଥା କହିଲେ, ମାନେ ଯେଉଁ ପଇସା ଦେବା କଥା, ଇଏ କଥା, ସେଇଟା ମୁଁ ବି ଜାଣିଛି।
ହୁଁ
ମୋ ସମୟରୁ ବି 5 କୋଟି ଦିଆହେଇଥିଲା, ଏପର୍ଯ୍ୟନ୍ତ 21 କୋଟି ଦିଆହେଲାଣି ବୋଲି ଯାହା ଖବର ମିଳୁଛି। ଆକ୍ଚୁଆଲି ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଏଇଟାକୁ କରିବା କଥା, ତାଙ୍କର ଲାଇନ୍ ପାଇଁ ଇଏ କରିବା ପାଇଁ, ଷ୍ଟ୍ରେନ୍ଥନିଂ କରିବା ପାଇଁ ବା କେବଲିଂ କରିବା ପାଇଁ ପଇସା ନାହିଁ ବୋଲି, ବା ସେ ଯେଉଁ ପୋଲ୍ ଅଛି ତାକୁ ତା ଚାରିପଟେ ସ୍ପାଇକ୍ ଦେବା ପାଇଁ ବନ ବିଭାଗ ଦେଉଛି।
ଆଜ୍ଞା
ଏଇଟା ଦେବା ବି ଉଚିତ ନୁହେଁ, କିନ୍ତୁ ଗୋଟେ କାରଣରୁ ତାଙ୍କୁ ଦିଆହେଉଛି ଯେ ଆମର ଏଇ ଯେଉଁ ସୁନ୍ଦର ଜୀବଟି ରହିଛି, ସେ ଅନ୍ତତଃ ଏଇଭଳି ଇଏରେ ଯେଉଁ ଆକ୍ସିଡେଣ୍ଟାଲ କେସ୍ରେ ନ ମରୁ।
ହୁଁ
ଯଦି ନ୍ୟାଚୁରାଲ ମୃତ୍ୟୁ ହେଉଛି ହେଉଛି, ଆଉ ପୋଚିଂ ଜଗିବା ତ ଦାୟିତ୍ୱ ଆମର ବନ ବିଭାଗର।
ଆଜ୍ଞା
ନ୍ୟାଚୁରାଲ ପୋଚିଂ ଯଦି ହେଉଛି, ଆମେ ତାକୁ ଅଟକେଇ ପାରୁନେ, ଏଇଟା ଆମର ଭୁଲ, ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା
ଆମେ କହିପାରିବାନି ଯେ ଆମର ଷ୍ଟାଫ୍ ନାହିଁ ବୋଲି ଆମେ ରଖିପାରୁନୁ। ଆଉ ଷ୍ଟାଫ୍ ନାହିଁ ସେ କହିଲା ଭଳି, ଆଉ କାହିଁକି ତାହେଲେ ଧରିକି ରଖିଛ, କ୍ଲୋଜ୍ କରିଦିଅ ଅର୍ଗାନାଇଜେସନ୍, ସେଇଟା ତେଣୁ କୁହାଯାଇପାରିବନି।
ଆଜ୍ଞା
କିନ୍ତୁ ଏ ଯେଉଁ ଆକ୍ସିଡେଣ୍ଟାଲ ହେଉଛି, ରେଲୱେରେ ଯେଉଁ ହେଲା, ୟାଙ୍କ ସାଙ୍ଗରେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଗାଇଡ଼ଲାଇନ୍ ଅଛି ଆଉ କୋଅର୍ଡ଼ିନେସନ୍ ବି ହେଉଛି।
ହୁଁ ହୁଁ
କିନ୍ତୁ କୋଅର୍ଡ଼ିନେସନ୍ଟା ଯଦି ଫଳପ୍ରଦ ନହେଲା ତାହେଲେ କିଛି ଲାଭ ହେଉନାହିଁ।
ତା ଲାଭ କ'ଣ?
ସେଥିପାଇଁ ମୋ କହିବା କଥା, ଯଦି ଯେଉଁ ଆମର ସ୍କ୍ୱାଡ଼ ଅଛି ତାଙ୍କୁ ଜଗୁଛନ୍ତି, ତାଙ୍କ ମୁଭମେଣ୍ଟ ମାର୍କ କରିକି ଜଣାଉଛନ୍ତି।
ଆଜ୍ଞା
ଏଠି ଯାହା ସେମାନେ କହିଲେ ତା ଆଗ ଦିନଠୁ ତାଙ୍କ ଲାଇନ୍ ଆଉ ଉଠେଇଲେନି କେହି।
ଆଜ୍ଞା
ଯେମିତି ନର୍ମାଲି ଆପଣ ବି ଅନୁଭବ କରିଥିବେ ଯେ ଲାଇନ୍ କଟିଗଲା ଯଦି ତା ଘଣ୍ଟା 6 ଘଣ୍ଟା 7 ଘଣ୍ଟା ଲାଗିଲା, ଆପଣ ଯଦି ଫୋନ୍ କରିବେ ଫୋନ୍ଟା କାଢ଼ିକି ଥୁଆ ହେଇଯାଇଥିବ, କେହି ଧରିବେନି।
କେହି ରେସ୍ପନ୍ସ କରିବେନି।
ତେଣୁ ଜାଣିପାରିବେନି କେତେବେଳେ ହେବ କେତେବେଳେ ନ ହେବ, ଗୋଟେ ଜାଣିବା ପାଇଁ ବି ଜଣେ ଜଣାଇବା କଥା। ସେଇଭଳି ଜିନିଷ ଏମିତି ହେଉଛି। ଏଇଟା ହେବା ଫଳରେ ଘଟଣାଟା, କାରଣ ଏଇ ଯେଉଁ ସାଗିଂ ଜିନିଷଟା ଖାଲି ଡିପାର୍ଟମେଣ୍ଟ କହିନି, ଡିପାର୍ଟମେଣ୍ଟ କହିଲେ ତ ଆମେ ଭାବନ୍ତୁ ହଁ ହୁଏତ ତାଙ୍କ ନିଜକୁ ସେଭ୍ କରିବା ପାଇଁ କହିଦେଉଛନ୍ତି।
ହୁଁ
ଲୋକମାନେ ବି କହୁଛନ୍ତି ଆମେ ଜଣେଇଛୁ, କାରଣ ବିଲରେ ଝୁଲୁଛି ମାନେ।
ଆଚ୍ଛା, ଏଇଠି ଆଉ ଗୋଟେ କଥା, ଡକ୍ଟର ବିଶ୍ୱଜିତ ମହାନ୍ତି, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପାଖାପାଖି 14ଟି ହାତୀ କରିଡର ପ୍ରତିଷ୍ଠା କରାଯିବା କଥା ଓଡ଼ିଶାରେ ହାତୀମାନଙ୍କ ସୁରକ୍ଷା ପାଇଁ, ସେମାନେ ଯେଉଁ ରାସ୍ତା ଯାଇ ଯିବା ଆସିବା କରୁଛନ୍ତି ସେଠି ଫେନ୍ସିଂ କରିବା, ଅନ୍ୟାନ୍ୟ ଭିତ୍ତିଭୂମିର ବ୍ୟବସ୍ଥା କରିବା କଥା। ପ୍ରକୃତରେ ତାର ଷ୍ଟାଟସଟି କ'ଣ ଏବେ ହାତୀ କରିଡରର?
ହାତୀ କରିଡରର ଆଇଡେଣ୍ଟିଫିକେସନ୍, ତାର ସର୍ଭେ, ତାର ଷ୍ଟଡି, ତାର ଆସେସମେଣ୍ଟ ସବୁ ସାରିକି 2012 ମସିହାରେ ମ୍ୟାପ୍ ଡ୍ର ହେଇଗଲା।
ଆଜ୍ଞା ହୁଁ
ହାତୀ କରିଡର ହେବ ବୋଲି ରାଜ୍ୟ ସରକାରଙ୍କର ପ୍ରସ୍ତାବ ମାନେ ଅନୁମୋଦନ ଦେଲେ ଏବଂ ଡିସାଇଡ୍ କଲେ ଯେ ହେବ ବୋଲି ମିଟିଂରେ ହେଇଥିଲା, ଯେଉଁ ମିଟିଂଟା ଖୁଦ୍ ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ ଥିଲେ, ଚେୟାର କରୁଥିଲେ।
ଆଜ୍ଞା ହୁଁ ହୁଁ
ତା ପରବର୍ତ୍ତୀ କାଳରେ ହାତୀ କରିଡର ଆଉ ଡିକ୍ଲେୟାର ହେଲାନି, କିନ୍ତୁ 20 କୋଟି ଟଙ୍କା ସାଙ୍କସନ୍ ହେଲା, 20 କୋଟି 6 ଲକ୍ଷ ଟଙ୍କା ସାଙ୍କସନ୍ ହେଲା ହାତୀ କରିଡର ଉନ୍ନତିକରଣ ପାଇଁ ଏବଂ ସେ ଟଙ୍କା ବି ଖର୍ଚ୍ଚ ହେଇଛି।
ହୁଁ
ଲାଷ୍ଟ 5 ବର୍ଷ ଭିତରେ ଟଙ୍କା ବି ସବୁ ଖର୍ଚ୍ଚ ହେଇଛି, କିନ୍ତୁ ହାତୀ କରିଡର ଆଜିକା ଡେଟ୍ରେ କୌଣସି ଆଇନଗତ ଷ୍ଟାଟସ୍ ନାହିଁ।
ଆଜ୍ଞା
ତେଣୁ ଆଜି ବି ଜଣେ ଚାହିଁବ ହାତୀ କରିଡର ଭିତରେ ମାଇନିଂ କରିପାରିବ, ରେଲୱେ ଲାଇନ୍ ନେଇପାରିବ, ତାର ବି ଟାଣିପାରିବ, କୌଣସି ପ୍ରତିବନ୍ଧକ ନାହିଁ।
ହୁଁ ଆଜ୍ଞା
ଇନଫ୍ୟାକ୍ଟ ଓଡ଼ିଶା ଭଳି ଅନ୍ୟ କୌଣସି ରାଜ୍ୟରେ ବି ହାତୀ କରିଡର ଏପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୋଟିଫାଏ କରିନାହାନ୍ତି। ଏବେ ଲେଟେଷ୍ଟ କେସ୍ ଡେଭଲପମେଣ୍ଟ ହେଉଛି ହାତୀ କରିଡର। ଆମେ କେସ୍ କରିଥିଲୁ ହାତୀ କରିଡର କାହିଁକି ନୋଟିଫାଏ କରାଯାଉନି, 5 ବର୍ଷ ହେଇଗଲାଣି ମୁଖ୍ୟମନ୍ତ୍ରୀ ଡିସିସନ୍ ନେଲା ପରେ। ତଥାପି ରାଜ୍ୟ ସରକାରଙ୍କ ଯେଉଁ ଆଫିଡେଭିଟ୍ ଆସିଲା, ରାଜ୍ୟ ସରକାର କହୁଛନ୍ତି ହାତୀ କରିଡର କୌଣସି ଆବଶ୍ୟକତା ନାହିଁ।
ହୁଁ ଆବଶ୍ୟକତା ନାହିଁ।
ନା, ରାତି ସରକାର ଲେଖିକି ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଏଥିରୁ ମାନସିକତା ରାଜ୍ୟ ସରକାରଙ୍କର ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ସେମାନେ ହାତୀ କରିଡର, ସେମାନେ ହାତୀଙ୍କ ସୁରକ୍ଷା ଚାହୁଁନାହାନ୍ତି ରାଜ୍ୟରେ ସେମାନେ ଚାହୁଁନାହାନ୍ତି ହାତୀ ରହିବା ପାଇଁ, କାହିଁକିନା ଅନେକ ଷ୍ଟଡିଜ୍ ଅଛି, ସାଇଣ୍ଟିଫିକ୍ ଷ୍ଟଡିଜ୍, ବିଶେଷଜ୍ଞମାନେ ବାରମ୍ବାର କହିଛନ୍ତି ବିନା ହାତୀ କରିଡର ହାତୀ ବଂଶ ଲୋପ ପାଇଯିବ।
ନାଇଁ, ମୋର ତ
କାରଣ ହାତୀ କରିଡର ତାକୁ ଯିବା ଆସିବା ପଥ ଯେଉଁ ଥାଏ ତାକୁ ସେମାନେ ବଦଳାନ୍ତିନି, ସେଇ ପଥରେ ସେମାନେ ଯିବା ଆସିବା କରନ୍ତି ବାରମ୍ବାର।
ଲୋପ ପାଇଯିବ। ଆଜ୍ଞା।
50 ବର୍ଷ, 100 ବର୍ଷ, 200 ବର୍ଷ ଲେଖା ସେ 300 ବର୍ଷ ଲେଖା ସେ ପଥରେ ଯିବା ଆସିବା କରନ୍ତି। ଏବଂ ହାତୀ କରିଡର କାହିଁକି ଥାଏ? କାରଣ ଗୋଟେ ଜଙ୍ଗଲ ଯଦି ହାତୀ ପପୁଲେସନ୍ ରହିବ ସେ ଜଙ୍ଗଲଟା ଉଜୁଡ଼ି ଯିବ, କାରଣ ଏତେ ମାତ୍ରାରେ ତାଙ୍କର ଖାଦ୍ୟ ଦରକାର, ସେ ଜଙ୍ଗଲଟା ଆଉ ଉଧେଇବନି।
ଆଜ୍ଞା।
ତେଣୁ ଗୋଟେ ଜଙ୍ଗଲ ସେମାନେ ଖାଇସାରିଲା ପରେ ଅଲଗା ଜଙ୍ଗଲକୁ ସେମାନେ ମୁଭ୍ କରିଯାଆନ୍ତି ଗୋଟେ ନିର୍ଦ୍ଦିଷ୍ଟ ପଥ ଦେଇକି, ସେଇଟାକୁ ଏଲିଫେଣ୍ଟ କରିଡର ଯାଏ।
ନିର୍ଦ୍ଦିଷ୍ଟ ରୁଟ୍ ଥାଏ ତାଙ୍କର। ଆଜ୍ଞା।
ଆପଣ କୁଲଡିଆ କେସ୍ରେ କ'ଣ ହେଲା? କୁଲଡିଆ କେସ୍ରେ ଯେଉଁ ହାତୀ କରିଡର ତାକୁ କ୍ୱାରି ଲବି ଯେଉଁ ଲାଗିକି ରାଜ୍ୟ ସରକାରଙ୍କର କିଛି ରୁଲିଂ ପାର୍ଟି ଲୋକଙ୍କୁ ଧରିକି ତାକୁ ସେମାନେ କରେଇ ଦେଉନାହାନ୍ତି, ସେ ନୋଟିଫିକେସନ୍ ହେଇପାରୁନି।
ଆଜ୍ଞା। ଆଜ୍ଞା।
ତେଣୁ ଏଇ ଯେଉଁ ମାନସିକତା ଯେ ବନ୍ୟପ୍ରାଣୀ ପାଇଁ ରାଜ୍ୟରେ କୌଣସି ଜାଗା ରହିବନି, ତାଙ୍କ ପାଇଁ ତାଙ୍କ ଇଣ୍ଟରେଷ୍ଟ ଆମେ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେବା, ଏଥିରେ କୌଣସି ବନ୍ୟପ୍ରାଣୀ ଓଡ଼ିଶାରେ ମାନେ ଫ୍ଲରିସ୍ କରିପାରିବେନି, ରହିପାରିବେନି।
ନିହାତି ଭାବରେ, ନିହାତି ଭାବରେ। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ମୋର ଯାହା ମନେ ପଡ଼ୁଛି ପୂର୍ବରୁ ଯେଉଁ ପ୍ରପୋଜ କରାହେଇଥିଲା ପାଖାପାଖି 18ଟି ହାତୀ କରିଡର କରାହେଇଥିଲା। ପରବର୍ତ୍ତୀ ସମୟରେ ବୋଧେ ରାଜ୍ୟ ସରକାର ଆଫିଡେଭିଟ୍ ଦେଇକି କହିଲେ ନାଇଁ 18ଟି ଦରକାର ନାହିଁ, 14ଟି ହେଲେ ହେବ। ବର୍ତ୍ତମାନ ସେଇ 14ଟିକୁ ବି ନୋଟିଫିକେସନ୍ କରୁନାହାନ୍ତି।
ନାଇଁ, 14 ପ୍ରଥମେ 9ଟି ଥିଲା ଆଗରୁ।
ଆଜ୍ଞା।
ଗୋଟେ ସମୟରେ 2008-9ରେ ବୋଧେ ଆଉ 5ଟି ପ୍ରସ୍ତାବ ଦିଆଗଲା, ଯେଉଁଥିରେ ଢେଙ୍କାନାଳ ଗୋଟେ ଥିଲା। ଢେଙ୍କାନାଳ ଜିରାଡ଼ିମଲ ଦେଇକରି ଅନ୍ତପୁର
ଆଜ୍ଞା।
କନିପୁର, କନିଜେନା।
ଏରିଆ ପର୍ଯ୍ୟନ୍ତ, ମାଇନିଂ ପର୍ଯ୍ୟନ୍ତ ଯିବାର ଥିଲା, ସେଇଟା ବୋଧେ ବି ହେଇନାହିଁ। କିନ୍ତୁ ସେ ତାପରେ ତାକୁ ଗୋଟେ ଷ୍ଟଡି ଦେଇଥିଲେ ସେମାନେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ପ୍ରଫେସର ସୁକୁମାରନ, ସିଏ ବି ଯାହା ଦେଇଛନ୍ତି ଯେ ହାତୀ କରିଡର ସଂଖ୍ୟା କମେଇ ଦିଆଯାଉ, ଏତେ ଦରକାର ନାହିଁ।
ଆଜ୍ଞା।
କାରଣ ଅବଶ୍ୟ କେତେ ଗୁଡ଼ା ଏପର୍ଯ୍ୟନ୍ତ ଆଉ ୟୁଜ୍ ହେଉନି ବା ଆବଣ୍ଡାଣ୍ଟ ହେଇଗଲାଣି, ଯେମିତି ଆମର କୋରାକରମ, କାରାକରମ, ଇଏ ସବୁ ଶିମିଳିପାଳ ଯେଉଁଗୁଡ଼ା ଥିଲା ଆନ୍ଧ୍ର ଝାଡ଼ଖଣ୍ଡକୁ ଥିଲା, ସେପଟୁ ଥିଲା, ସେଇଟା କେତେଟାରେ ଆଉ ଯାଉନାହାନ୍ତି ଏଇଠି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେଉଁ କରିଡର କଥା ଉଠୁଛି, ସେଇଟା ଖାଲି ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଦେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କହିଥିଲା ଯଦି ତୁମେ ପରଚେଜ୍ କରିବାକୁ କିଛି ଟଙ୍କା ଦରକାର ଆମେ ଦେଇଦେବୁ, ମାନେ କେଉଁଠି ଲ୍ୟାଣ୍ଡ କିଣିବା ଦରକାର। କାହିଁକିନା କିନ୍ତୁ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ତେଣୁ ଗୋଟେ କରିଡରଟାକୁ ସୁରକ୍ଷିତ ରଖିବା ବି ବଡ଼ କଷ୍ଟ କଥା। ଡିଫାଇନ୍ କରିବା ଏବଂ ସୁରକ୍ଷିତ ରଖିବା ସେଇଟା ବି ବଡ଼ କଷ୍ଟ କଥା।
ଆଜ୍ଞା।
ତେଣୁ ସେମାନେ ଭାବୁଛନ୍ତି ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଆମେ କାହିଁ କରିଡରଟା ନୋଟିଫାଇ କରିବୁ? କାରଣ ନୋଟିଫାଇ କଲେ ସେ ଜାଗାରେ କିଛି ହେଇପାରିବନି, ମାଇନିଂ ହେଇପାରିବନି, ଆଉ କିଛି ଲ୍ୟାଣ୍ଡ ଦେଇପାରିବନି।
ହେଇପାରିବନି।
କାହାକୁ ଇଚ୍ଛା ହେଲା ଲ୍ୟାଣ୍ଡ ଦେଇ ଦେଉଛନ୍ତି, ତୁମେ ବିଲ୍ଡିଂ କର, ୟୁନିଭର୍ସିଟି କର କି କେଉଁଠି କେନାଲ କର, ଏଗୁଡ଼ା ସବୁ ଅସୁବିଧା ହେଇଯିବ।
ଆଜ୍ଞା।
ଯଦିଓ ସବୁ ପ୍ରୋଭିଜନ୍ ଅଛି, ସବୁ ଜିନିଷ ହେଇପାରିବ, ଇଭେନ୍ ଫରେଷ୍ଟ ଏରିଆରେ ମଧ୍ୟ ହେଇପାରିବ, କିନ୍ତୁ ପ୍ରପର୍ ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ। ଯେମିତି ଆମର କେନାଲ, ଏଇଟା କ'ଣ କି ବନ୍ଦ କରିଦେବ? ରେଙ୍ଗାଳି କେନାଲ ହେଲା, ତାକୁ କୁହାହେଲା ତୁମେ ଏତେଟା ଅଣ୍ଡରପାସ୍ କର ବା ଏତେଟା ଓଭରପାସ୍ କର। ଏବେ ନିକଟରେ ଚନ୍ଦକାର ଗୋଟେ ସାଇଡ଼୍ରେ ଯେଉଁ ରୋଡ଼ ଯିବା ପାଇଁ ପରମିସନ୍ ଦେଲେ ତାଙ୍କୁ, ନ୍ୟାସନାଲ୍ ବୋର୍ଡ଼ ଅଫ୍ ୱାଇଲ୍ଡ life ଦେଲେ।
ଆଜ୍ଞା।
ସେଥିରେ ସେମାନେ ଆମକୁ ଇନଷ୍ଟ୍ରକ୍ଟ କଲେ କ'ଣ କରାଯିବ, ତୁମେ PWD ବା ପୂର୍ତ୍ତ ବିଭାଗ ଲୋକଙ୍କ ସାଙ୍ଗେ ଆଲୋଚନା କର। ଆମେ ତାଙ୍କୁ ଦେଖି କଲୁ ଯେ ଦୁଇଟା ଆମର ଓଭରପାସ୍ ଦରକାର, ଗୋଟେ ସେ ଚନ୍ଦକାରୁ କୁଜିମହଲ ପାଖରେ, ଆଉ ଗୋଟେ ପିତାପଲ୍ଲୀ ଯିବା ରାସ୍ତାରେ, ସେପଟେ ହାତୀମାନେ ପାସ୍ କରୁଛନ୍ତି। ତେଣୁ ଓଭରବ୍ରିଜ୍ କରିଦେଲେ, ଫ୍ଲାଇଓଭର କରିଦେଲେ ଗାଡ଼ି ଗୁଡ଼ା ଉପରେ ଯିବ, ତଳେ ଇଏ କଲେ ସେମାନେ ଯାଆସ କରିବେ, ତ ଏମିତି ଆକ୍ସିଡେଣ୍ଟ ହେବନି ବା ଲୋକ ବି ମୃତାହତ ହେବାର ସମ୍ଭାବନା ନାହିଁ।
ହାତୀ ଯିବ। ଆଜ୍ଞା।
ଏମିତି କେତେ ଗୁଡ଼ା ପ୍ରିକସନାରୀ ମେଜର ନେବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ସେଇଟା ବର୍ତ୍ତମାନ ସେ ଯଦି କରିଡରଟା ଯେଉଁ ଆରମ୍ଭ କରୁନାହାନ୍ତି, ଆଉ ଯଦି କହୁଛନ୍ତି ଏମିତି ଆଫିଡେଭିଟ୍ ଦେଇଛନ୍ତି ଆମର ଦରକାର ନାହିଁ, ଏଇଟା ମୁଁ ଭାବୁଛି କୌଣସି ବିନା କରିଡରରେ ଖାଲି ତ ସେ କହୁଛନ୍ତି ଜଙ୍ଗଲ ଉଜୁଡ଼ି ଗଲେ ବି ଯାଆନ୍ତିନି। ମୋର ବି ଯାହା ଧାରଣା, ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ସେ ଯାଆନ୍ତି, ତାଙ୍କର ସେ ଯେଉଁ ନହେଲେ ନାହିଁ ସେମାନେ ଯେଉଁ ଇନବ୍ରିଡ଼ିଂ ହେଇକରି ସେମାନଙ୍କର ବଂଶ ବି ଲୋପ ପାଇଯିବ ଗୋଟେ।
ଆଜ୍ଞା।
ତେଣୁ ସେମାନେ ଅନ୍ୟ ଜଙ୍ଗଲକୁ ତାଙ୍କର ପ୍ରଜନନ ପାଇଁ ବି ଯିବା କଥା, ଫର୍ there development, ତାଙ୍କର ସେ ଯେଉଁ ଅନ୍ୟ ହାତୀମାନଙ୍କ ସହିତ ମିଶିବା, ଏଇଟା ବି ଗୋଟେ ବାୟୋଲୋଜିକାଲ ନିଡ୍।
ଆଜ୍ଞା। ନିହାତି ଭାବରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିହାତି ଭାବରେ ସରକାରଙ୍କର ଆନ୍ତରିକତା ରହିବା ଦରକାର ଏବଂ ସରକାର ଯଦି ଏ ଦିଗରେ ପଦକ୍ଷେପ ବି ଗ୍ରହଣ କରିବା ଉଚିତ।
ଅଦରୱାଇଜ ଗୋଟେ ଇନବ୍ରିଡ଼ିଂ ହେଇକରି ନଷ୍ଟ ହେଇଯିବ।
କିନ୍ତୁ ଡକ୍ଟର ରାଜୁ, ଯେଉଁ କରିଡର କଥା ଆମେ ହେଉଛେ, କରିଡର ଅଞ୍ଚଳରେ ଆପଣଙ୍କର ଯଦି ବିଦ୍ୟୁତ ତାର ଥାଏ ତାଗୁଡ଼ାକ କେବଲିଂ କରାଯିବା ଉଚିତ, ଏଭଳି କିଛି ନିୟମ ରହିଛି। ପ୍ରକୃତରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେଗୁଡ଼ିକ ଫଲୋ କରୁଛି କି?
ହଁ, ସେମାନେ ଯେତେବେଳେ କାମ ଆରମ୍ଭ ହେଉଛି ସେ ନିୟମ ଅନୁସାରେ ହିଁ କରିବା ବାଧ୍ୟ ସେମାନେ, ନହେଲେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଲାଇସେନ୍ସ ଦେବେନି ତାର କରିବା ପାଇଁ।
ଆଜ୍ଞା।
ବେଳେବେଳେ କ'ଣ ହେଉଛି, ଧରନ୍ତୁ ଗୋଟେ ମାଟି ଗଦା ଉପରକୁ ଉଠିଗଲା ବା କ୍ଲାଇମେଟିକ୍ ଇଫେକ୍ଟରେ ସେଗ୍ ବଢ଼ିଯାଉଛି, ଟେମ୍ପରେଚର ବଢ଼ିଲେ ତାର ଲମ୍ବା ହେଇଯିବ, ଏମିତି ସବୁ ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି। କେଉଁଠି କେଉଁଠି ଏମିତି ହେଲା ବେଳକୁ ଅସୁବିଧା ହେଇଯାଉଛି ପରବର୍ତ୍ତୀ କାଳରେ।
ଆଜ୍ଞା।
କିନ୍ତୁ ସେମାନେ ଯଥେଷ୍ଟ ଚେଷ୍ଟା କରନ୍ତି କେମିତି ଆମେ ଉତ୍ତମ ରୂପରେ ବିଦ୍ୟୁତ ଦେବା, ଆମେ ସେବା କରିବା ଲୋକଙ୍କର। କିନ୍ତୁ ବେଳେବେଳେ କିଛି କିଛି ଏପଟ ସେପଟ ତ୍ରୁଟି ହେଇଯାଏ, ତ ସେଇଟା ଦୁର୍ଭାଗ୍ୟକୁ ଆସିଯାଏ ଯେ ଏବେ ସିନା ଏଇଟା ବିଦ୍ୟୁତ ତାର ବୋଲି ଆମେ ସବୁ କଥାବାର୍ତ୍ତା କରିଦେଲେ, ସେଗ୍ ନାହିଁ ଇଏ ନାହିଁ, କିନ୍ତୁ ରେଲ୍ ଲାଇନ୍ ଉପରେ ଯେତେବେଳେ ଯାଉଛି ହାତୀ କଟି ଯାଉଛନ୍ତି, ସେଇଟା କ'ଣ କରାଯିବ?
ଆଜ୍ଞା। ନିହାତି ଭାବରେ,
ସେଇଟା ଆଉ କିଛି ଉପାୟ ନାହିଁ ଆମ ପାଇଁ। ସେମିତି ଏଇଠି ଉପାୟ ଅଛି ବୋଲି ସେ ବିଷୟରେ ଆମେ ଆଲୋଚନାର ପରିସରକୁ ଆଣିଛେ, କ'ଣ କରାଯିବ ସେଥିପାଇଁ ଆମେ ଚିନ୍ତା ଚାଲିଛି, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।
ନିହାତି ଭାବରେ ବିଜୁଳି ବିଭାଗର ବି ସତର୍କ ରହିବାର ଆବଶ୍ୟକତା ରହିଛି।
ଆଉ ଯେଉଁମାନେ ଏଥିପାଇଁ ଦୋଷୀ, କାହିଁ ହାତୀ ସମ୍ବେଦନଶୀଳ।
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆମେ ଆଲୋଚନାକୁ ଆସିବା, ଡକ୍ଟର ବିଶ୍ୱଜିତ ମହାନ୍ତିଙ୍କ ପାଖକୁ ମୁଁ ଆସିବି।
ହଁ ଆଜ୍ଞା।
ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ହେଉଥିଲେ, ଯେଉଁ ୱାଇଲ୍ଡ ଲାଇଫ୍ ଅଫେନ୍ସ କେସ୍ରେ ଆକ୍ଚୁଆଲି କନଭିକ୍ସନ୍ ରେଟ୍ କେତେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଅଫେନ୍ସ କ୍ଷେତ୍ରରେ ଓଡ଼ିଶାରେ?
ମୁଁ ତ ଭାବୁନି 1% ବି ହେଉନଥିବ।
ଆଚ୍ଛା।
ମୁଁ ଜାଣିଛି ଗୋଟେ ଲେପର୍ଡ ସିଜର କେସ୍ ହେଇଥିଲା 1996 ମସିହାରେ ଖୋର୍ଦ୍ଧା ପାଖରେ 21ଟା ଲେପର୍ଡ ସ୍କିନ୍ ବା ଚିତାବାଘ ଛାଲ ଗୋଟେ ବେପାରୀଠୁ ଧରା ପଡ଼ିଥିଲା 1996 ଏପ୍ରିଲ ମସିହାରେ। ଆଜିକି ହେଇଗଲାଣି 22 ବର୍ଷ, ତାର ଏପର୍ଯ୍ୟନ୍ତ ଚାର୍ଜ ବି ଫ୍ରେମ୍ ହେଇନି, ସେ କେସ୍ ପଡ଼ିକି ରହିଛି।
ଆଜ୍ଞା।
ଏବଂ ସେଇ ଯେଉଁ ଲୋକ ଯେ ଆରେଷ୍ଟ ହେଇଥିଲେ ସେମାନେ ବେଲ୍ରେ ଅଛନ୍ତି ଏବଂ ସେମାନେ ପୁଣି ବନ୍ୟପ୍ରାଣୀ ଅପରାଧରେ ପୁଣି ସେମାନେ ଲିପ୍ତ ଅଛନ୍ତି। ସେଇଭଳି ଅନେକ କେସ୍ ନରସିଂହପୁର ରେଞ୍ଜର ଫାଇଲ୍ ହେଇଛି ହାତୀ ଶିକାରୀଙ୍କ ଅଗେନଷ୍ଟରେ, ଯେଉଁମାନେ ହାତୀ ଦାନ୍ତ ବେପାର କରନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯାଏ।
ହୁଁ।
ବନ ବିଭାଗ ସେ କେସ୍ଟିକୁ ଠିକ୍ସେ ପ୍ରୋସିକ୍ୟୁଟ୍ କରେନି ଏବଂ ସେଇ ଲୋକ ପୁଣି ବେଲ୍ ଆସିକି ପୁଣି ଦୁବାରା ପୁଣି ଆଉଥରେ ସେମାନେ ଲିପ୍ତ ଥାଆନ୍ତି ଶିକାରରେ। ତେଣୁ ବନ ବିଭାଗର କୌଣସି ଆଗ୍ରହ ମୁଁ ଦେଖୁନି ଯେ ୱାଇଲ୍ଡ ଲାଇଫ୍ ଅଫେନ୍ସଟାକୁ ଆମେ ଦୃଢ଼ ଭାବରେ ତାକୁ ଲଢ଼ିବୁ ଏବଂ ଲୋକକୁ କନଭିକ୍ସନ୍ କରିବୁ, ଯଦିଓ ଏଭିଡେନ୍ସ ବହୁତ ଷ୍ଟ୍ରଙ୍ଗ ରହୁଛି।
ନିହାତି। ଆଜ୍ଞା।
ଆପଣ ବନ୍ୟପ୍ରାଣୀ ଅପରାଧରେ ଯଦି ଗୋଟେ ୱାଇଲ୍ଡ ଲାଇଫ୍ ଆର୍ଟିକଲ ଯଦି ମିଳିଗଲା, ପ୍ରୋହିବିଟେଡ୍ ସ୍ପେସିସ୍ର ପ୍ରୋଟେକ୍ଟେଡ୍ ସ୍ପେସିସ୍ ଆର୍ଟିକଲ ବି ଯଦି ମିଳିଗଲା ଘରୁ କି ତା ପାଖରୁ କି ତା ଗାଡ଼ିରୁ, ସେଇଟା ଗୋଟେ ଇଟସେଲ୍ଫ ଆନ୍ ଅଫେନ୍ସ।
ହୁଁ। ଆଜ୍ଞା।
ଗଭର୍ଣ୍ଣମେଣ୍ଟ ମାନେ ବନ ବିଭାଗକୁ ପ୍ରମାଣ କରିବାକୁ ପଡ଼ିବନି ଯେ ସେ ଲୋକଟା ଯାଇକି ଶିକାର କରିଥିଲା। ଶିକାର ହେଲେ ଆଉ ଗୋଟେ ଅଫେନ୍ସ ହେଲା, ସେକେଣ୍ଡ ଅଫେନ୍ସ।
ଆଚ୍ଛା। ହଁ।
ତେଣୁ କେବଳ ପଜେସନ୍ ହେଇଗଲେ ବି ସେଇଟା ବି ଗୋଟେ ଅଫେନ୍ସ ହେଇଗଲା। ଅନେକ କେସ୍ ଧରା ହେଇଛନ୍ତି, ଲେପର୍ଡ ସ୍କିନ୍ ଧରା ହେଇଛି ତାଙ୍କ ପଜେସନରୁ, ହାତୀ ଦାନ୍ତ ଧରା ହେଇଛି ପଜେସନରୁ, ଚଢ଼େଇ ଧରା ହେଇଛନ୍ତି ପଜେସନରୁ, ବାଘ ଛାଲ ଧରା ହେଇଛି ପଜେସନରୁ, କିନ୍ତୁ ଅଲ୍ଟିମେଟ୍ ଦେଖିଲା ବେଳକୁ କନଭିକ୍ସନ୍ ନିଲ୍, ପ୍ରାୟ କନଭିକ୍ସନ୍ ନାହିଁ।
ଆଜ୍ଞା। ହୁଁ। ନିହାତି ଭାବରେ।
ତେଣୁ ଆମେ ସେଇଟା ବାରମ୍ବାର ତାଙ୍କୁ କହି ଆସୁଛୁ ଯେ ତାଙ୍କର ଗୋଟେ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍ କରିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାନକାରୀଙ୍କ ଅଫିସରେ, ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯେଉଁ ଅଛନ୍ତି ଓଡ଼ିଶାରେ, ତାଙ୍କ ହେଡ଼କ୍ୱାର୍ଟର ଅଫିସ ଭୁବନେଶ୍ୱର କରିଛନ୍ତି।
ନିହାତି ଭାବରେ। ଆଜ୍ଞା। ହୁଁ।
ମୁଁ କହିଲି ସେଠି ଜଣେ ଲିଗାଲ ଲୋକ କାହିଁ ବସୁନାହାନ୍ତି ଯିଏକି ସବୁ ଯାକ କେସ୍ ଗୁଡ଼ା ପରସ୍ୟୁ କରିବେ ଏବଂ ଯେଉଁ ଦରକାର ହେଲେ ସ୍ପେଶାଲ କାଉନସିଲ୍ ଦେବେ।
ଆଜ୍ଞା। ହୁଁ। ଆଜ୍ଞା।
କାରଣ ଏବେ ବନ୍ୟପ୍ରାଣୀ ବିଭାଗ ପାଖରେ ପଇସାର ଅର୍ଥର କୌଣସି ଅଭାବ ନାହିଁ, କୋଟି କୋଟି ଟଙ୍କା ତା ପାଇଁ ଥୁଆ ହେଇଛି, ପଇସା ପ୍ରତିବନ୍ଧକ କୌଣସି ପ୍ରତିବନ୍ଧକ ନାହିଁ ପଇସା ଖର୍ଚ୍ଚ କରିବା ପାଇଁ, ଆନ୍ତରିକତାର ଅଭାବ।
ହୁଁ। ଆଜ୍ଞା। ହୁଁ ହୁଁ।
ସେମାନେ ଯଦି ଚାହାନ୍ତେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଅଫେନ୍ସକୁ ସେମାନେ ଦୃଢ଼ ଭାବରେ ପରସ୍ୟୁ କରନ୍ତେ, ଯେଉଁମାନେ ଆଟଲିଷ୍ଟ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଧରା ହେଇଛନ୍ତି, ସେ କେମିତି କନଭିକ୍ସନ୍ ହେଇ ଜେଲରେ ଯିବେ। କିନ୍ତୁ ଲୋକ ଯଦି ଅପରାଧୀକୁ ଆପଣ ମିନିମମ୍ ବର୍ଷେ 2 ବର୍ଷ ଯଦି ଜେଲ୍ ସେ ନ କଟାଇବ, ତାର କେବେ ପରିବର୍ତ୍ତନ ଆସିବନି।
ହୁଁ।
ସେ ଲୋକଟା ପୁଣି ଯଦି 15 ଦିନରେ କି 10 ଦିନ ବେଲ୍ରେ ଆସିବ, ପୁଣି ଦୁବାରା ଯାଇକି ସେ ଅପରାଧ କରିବ।
ନିହାତି ଭାବରେ ଯଦି ଦଣ୍ଡ ମିଳନ୍ତା ତାହେଲେ ଗୋଟେ ଭୟ ରହନ୍ତା। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଆପଣ ବନ ବିଭାଗରୁ ଏତେ ବଡ଼ ପଦବୀରୁ ଅବସର ନେଇଛନ୍ତି, ପ୍ରକୃତିରେ ଅସୁବିଧାଟା କେଉଁଠି ରହୁଛି? କାହିଁକି ଠିକ୍ ଭାବରେ ବନ ବିଭାଗ କେସ୍ ଲଢ଼ି ପାରୁନାହିଁ ଆଉ ବା ସେମାନେ?
ଦେଖନ୍ତୁ, ପ୍ରଥମ ଅସୁବିଧା ହେଉଛି ଯେ ଯେହେତୁ ବନ୍ୟପ୍ରାଣୀମାନେ କହିପାରନ୍ତିନି, ସେମାନେ ମୂକ, ତେଣୁ ତାଙ୍କର ଗୋଟେ କିଛି ଯେଉଁ ଓରାଲ ଏଭିଡେନ୍ସ ବା ଏସବୁ ନାହିଁ ଏମାନେ।
ଆଜ୍ଞା। ନା।
ତେଣୁ ସେଇ ଜିନିଷଟାକୁ ପ୍ରସିକ୍ୟୁଟ୍ ଯେଉଁ କରିବା କଥା କହିଲେ, ପ୍ରଥମେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିଲି, ଆମେ ସେ ମାନେ ସେ ମ୍ୟାଟରରେ ଏତେଟା କ'ଣ ସଫଳ ହେଇନଥିଲୁ, ମାନେ କେମିତି how to prosecute wildlife cases।
ହୁଁ। ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ଡେଭଲପ୍ କଲାଣି। ଗୋଟେ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ଖୋଲିଛନ୍ତି, ପ୍ରତି ଷ୍ଟେଟ୍ରେ ବି ତାଙ୍କର ହେଡ଼କ୍ୱାର୍ଟରରେ ଗୋଟେ ରଖିଛନ୍ତି, କ୍ରାଇମ୍ ବ୍ରାଞ୍ଚ ସେଲ୍ ରଖିଛନ୍ତି। କିନ୍ତୁ ସେଇଠି ଆମର ଯେଉଁ ଷ୍ଟାଫ୍ ମାନଙ୍କୁ ରହିଲେ, ଲୋୟର ଲେଭେଲ୍ ଷ୍ଟାଫ୍ ବା ଗ୍ରାସ ରୁଟ୍ ଷ୍ଟାଫ୍, ସେମାନଙ୍କୁ ପ୍ରସିକ୍ୟୁସନ୍ କେମିତି ଫାଇଲ୍ କରିବାକୁ ପଡ଼ିବ ସେଇଟା ବି ଜାଣିବା ଦରକାର।
ଆଜ୍ଞା। ହୁଁ।
ପ୍ରପର୍ ରେକର୍ଡ଼ିଂ ନ ହେଇଥିଲେ ସେଇଟା କୋର୍ଟରେ ଷ୍ଟାଣ୍ଡ କରିପାରିବେନି, କାରଣ ତା ପାଇଁ ମାନେ ଗୋଟେ ମଣିଷର ଯଦି କିଛି ହେଲା, ଆଉ ଅନ୍ୟ ମଣିଷମାନେ ତା ପାଇଁ ଆସିକି ସାକ୍ଷୀ ଦେବେ ଯେ ଏମିତି ତାକୁ ମାରିଲେ କି ଆଟାକ୍ କଲେ।
ଆଜ୍ଞା।
କିନ୍ତୁ ୟା ପାଇଁ ଆଉ କିଏ ସାକ୍ଷୀ ଦେବ?
ହୁଁ।
କେବଳ ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଦେଖିଛନ୍ତି।
ତାହେଲେ ସେ ତଳ ଲେଭେଲରେ ଯେଉଁ ଅଫିସର ବା ଅଧିକାରୀ ଆପଣଙ୍କର ଅଛନ୍ତି, ତାଙ୍କୁ ଟ୍ରେନିଂ କିଏ ଦେବ? କାହା ଦାୟିତ୍ୱ ସେମାନଙ୍କୁ ଶିଖେଇବ?
ତେଣୁ ଆମର ଦେବା ଦାୟିତ୍ୱ, ସେଇଟା ମୁଁ କହୁନି, ସେ ଦାୟିତ୍ୱ ବି ଫରେଷ୍ଟ ଡିପାର୍ଟମେଣ୍ଟର ବା ସେ ଯାହା କହିଲେ ପୋଲିସ ବାଲାଙ୍କ, ପୋଲିସ ଷ୍ଟାଫକୁ ନେଇକି ତାଙ୍କୁ ଟ୍ରେନିଂ କରିପାରନ୍ତେ କେମିତି କ୍ରାଇମ୍ ରିପୋର୍ଟିଂ ହୁଏ, ବା ଗୋଟେ ଲୟର ରଖିପାରନ୍ତେ ସେ ସେଲ୍ ମାନଙ୍କରେ, ଯିଏ ପରସୁ କରନ୍ତା ବା ଲିଗାଲ ଆଡ଼ଭାଇସ୍ ଦିଅନ୍ତା how to establish the case।
ଆଜ୍ଞା। ଆଜ୍ଞା। ହୁଁ।
ଏଇ ଜିନିଷରେ ହେଉନାହିଁ।
ଆଜ୍ଞା।
ତାପରେ ଦ୍ୱିତୀୟ ଗୋଟେ ମୁଁ କାରଣ ଦେଖୁଛି ଯେ ବର୍ତ୍ତମାନ ଗୋଟେ ସବୁ ମାନେ ଗୋଟେ କ'ଣ ଖେଚେଡ଼ି ଭଳି ଜିନିଷ ହେଇଗଲାଣି।
ହୁଁ।
ଖେଚେଡ଼ି ମାନେ କ'ଣ? ଗୋଟେ ୱାଇଲ୍ଡ ଲାଇଫ୍ ଯଦି କେବଳ ୱାଇଲ୍ଡ ଲାଇଫ୍ କାମ କରନ୍ତା ହୁଅନ୍ତା, ବା ଯଦି ଟେରିଟୋରିଆଲ କାମ କରନ୍ତା ହୁଅନ୍ତା, ସେମାନେ ପ୍ଲାଣ୍ଟେସନ୍ କରିବେ, ସେମାନେ ଟେରିଟୋରିଆଲ କାମ କରିବେ, ସେମାନେ ବନ୍ୟଜନ୍ତୁ ଜଗିବେ।
ହୁଁ।
ସେମିତି ଟେରିଟୋରିଆଲ ବାଲାଙ୍କର ସେ ତାଙ୍କର ମେନ୍ କାମ ହେଲା ଗଛ କି କାଟିଲା ଜଗିବେ। ଅଥଚ ସେମାନଙ୍କର କୋଟି କୋଟି ଟଙ୍କା ଦିଆହେଉଛି ପ୍ଲାଣ୍ଟେସନ୍ କରିବାକୁ, କୋଟି କୋଟି ଟଙ୍କା ସେମାନଙ୍କ ଭିତରେ ସେମାନେ ବି wild life warden, wild life ଜଗିବାକୁ।
ହୁଁ।
ଏମିତି ସବୁ ଯେତେବେଳେ ହେଇଗଲା ଗୋଟେ, ତେଣୁ ଆଉ କାହାର ମାନେ ସେମାନଙ୍କର ଯାହାର ଯାହା ମୁଖ୍ୟ କାମ ସେ ସେଇଥିରେ ଲାଗୁଛନ୍ତି। ଏମାନଙ୍କର ହେଲା ଆମେ ବନ୍ୟଜନ୍ତୁ ଇଏ କରିବୁ, ପ୍ରୋଟେକ୍ଟ କରିବୁ, ସେ ୱାଇଲ୍ଡ ଲାଇଫ୍ କେସ୍କୁ ପ୍ରସିକ୍ୟୁସନ୍ କରି କେମିତି ସକ୍ସେସ୍ କରାଯିବ, କାରଣ ଏ ଭିତରେ 10 ବର୍ଷ ହେଇଗଲାଣି, they could have developed ଏବଂ କେସ୍ଟାକୁ ପ୍ରପରଲି ପରସୁ କଲେ ନିଶ୍ଚିତ ଭାବରେ କନଭିକ୍ସନ୍ ହେବ।
ଆଜ୍ଞା।
କାରଣ ସେ ଆକ୍ଟ ଏମିତି ଏତେ ଷ୍ଟ୍ରଙ୍ଗ ଅଛି ଯେ ଅନେକ କେସ୍ରେ ସବୁ ଅଫେନ୍ସ ଗୁଡ଼ାକ ନନ୍ ବେଲେବୁଲ୍ ବି, କିନ୍ତୁ ଲୋକ ବେଲ୍ରେ ଚାଲି ଆସୁଛନ୍ତି।
ହୁଁ। ନନ୍ ବେଲେବଲ୍। ଆଜ୍ଞା।
କାରଣ ସେଇଟାକୁ ଆମେ ପ୍ରପରଲି ବୋଧେ ଆମର ପ୍ରସିକ୍ୟୁସନ୍ କରିପାରୁନୁ, କିମ୍ବା ଗୋଟେ ସେପାରେଟ୍ ଯଦି ୱାଇଲ୍ଡ ଲାଇଫ୍ କୋର୍ଟ ବା ସେପାରେଟ୍ ରହନ୍ତା ହୁଏତ, ଯେଉଁଠି ଯେମିତି ଭିଜିଲାନ୍ସ କୋର୍ଟ ସେପାରେଟ୍ ଅଛି, ଯଦି ରହନ୍ତା ତାହେଲେ ଆଟଲିଷ୍ଟ ଗୋଟେ ଜଣାପଡ଼ନ୍ତା ଯେ ଆମ ଫରେଷ୍ଟ ଅଫେନ୍ସ ପାଇଁ ବା ୱାଇଲ୍ଡ ଲାଇଫ୍ ଅଫେନ୍ସ ପାଇଁ ଗୋଟେ ସେପାରେଟ୍ କୋର୍ଟ ଅଛି ଏବଂ ସେଠି ଆମର ଗୋଟେ ରହନ୍ତେ, ଆମର ପବ୍ଲିକ୍ ପ୍ରସିକ୍ୟୁଟର ରହନ୍ତେ, ଯେଉଁମାନେ କେବଳ ସେଇ କେସ୍ ଗୁଡ଼ା ଡିଲ୍ କରନ୍ତେ, ହୁଏତ ସକ୍ସେସ୍ ଅଧିକା ହେଇପାରନ୍ତା।
ହୁଁ। ଆଜ୍ଞା।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେପର୍ଯ୍ୟନ୍ତ ଆମର ମାନେ ଆଟିଚ୍ୟୁଡ଼ ବଦଳିନି ବା ଆମେ ଯେମିତି ରିପୋର୍ଟିଂରେ ଆମେ ଯଦି ପରଫେକ୍ଟ ହେଇନେ, ସେଟାକୁ ଏଷ୍ଟାବ୍ଲିଶ କରିବା କୋର୍ଟରେ ସମ୍ଭବ ହେଉନାହିଁ, ସମ୍ଭବ ହେଉନାହିଁ।
ଆଜ୍ଞା। ହୁଁ ସମ୍ଭବପର ହେଇପାରୁନାହିଁ। ତାହେଲେ ଡକ୍ଟର ବିଶ୍ୱଜିତ ମହାନ୍ତି, ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଅଫେନ୍ସ କେସ୍ ଗୁଡ଼ିକ ରହୁଛି, ଏଗୁଡ଼ିକ ଡିଲ୍ କରିବା ପାଇଁ ଆଉ ଗୋଟେ କ'ଣ ସବ୍ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି କି, ଉପବିଭାଗର?
କୌଣସି ଉପବିଭାଗର ଆବଶ୍ୟକତା ରହିନି।
ଆଜ୍ଞା।
କଥାଟା ଯେ ଯାହା ସାର୍ କହିଲେ, ବିଜୟ କେତନ ସାର୍ ଯାହା କହିଲେ, ମୁଁ ତାର 100% ସହମତ।
ହୁଁ
ଯେଉଁ ବିଭାଗ ଯେଉଁ କାମ କରିବା କଥା ଯଦି କରନ୍ତା, ତାହେଲେ ସେ କାମଟି ଠିକ୍ସେ ହୁଅନ୍ତା।
ହୁଁ
ଅବିକା ୱାଇଲ୍ଡ ଲାଇଫ୍ ୱିଙ୍ଗର ସବୁଠୁ ବଡ଼ ଅସୁବିଧା ହେଲା, ସବୁ ଟୁରିଷ୍ଟ ଅପରେଟର ହେଇଗଲେ।
ଆଜ୍ଞା।
ରାଜ୍ୟ ସରକାରଙ୍କର ଯେଉଁ ଇକୋ ଟୁରିଜମ୍ ଯେଉଁ କୁହାହେଉଛି, ଯେଉଁଟାକି ଆକ୍ଚୁଆଲି ଇକୋ ଟୁରିଜମ୍ ନୁହଁ, ଯେଉଁଟା ଡିଷ୍ଟର୍ବିଂ ଟୁରିଜମ୍, ତାକୁ ସବୁ ଡିଏଫ୍ଓଙ୍କର ପ୍ରଥମ ପ୍ରଧାନ କାମ କାର୍ଯ୍ୟ ହେଲା ଟୁରିଷ୍ଟ ଆସିବେ, ତାଙ୍କୁ ଗରମ ପାଣି ଦିଆଗଲା କି ନାହିଁ, ତାଙ୍କ ରୋଷେଇ ଖାଇକି ଗଲେ କି ନାହିଁ, ସନ୍ତୁଷ୍ଟ ହେଇକି ନାହିଁ, କମେଣ୍ଟ ଭଲ ଲେଖିଲେ କି ନାହିଁ, ତାଙ୍କର ଚିନ୍ତା ରହୁଛି, ନହେଲେ ତାଙ୍କ CCR ଖରାପ କରୁଛନ୍ତି ଡିପାର୍ଟମେଣ୍ଟ ସେକ୍ରେଟାରୀ।
ହୁଁ ହଁ।
ତେଣୁ ସେଇ ହିସାବରେ ଯଦି ତାଙ୍କର ଫୋକସ୍ ରହିବ, ସେମାନେ ମେନ୍ କାମ wild life offence prevention, protection, ଜଙ୍ଗଲ ଜଗିବା, ଆଉ କ'ଣ ଅସୁବିଧା ହେଉଛି ତାକୁ ଦେଖିବା, ହାତୀମାନଙ୍କ କ'ଣ ପ୍ରୋବ୍ଲେମ୍, ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ, ବହୁତ ଆଙ୍ଗେଲ ଅଛି।
ହୁଁ ହୁଁ
ତାକୁ ତାଙ୍କର ଫୋକସ୍ ଏରିଆରୁ ବାହାରେ ଅଛି।
ଆଜ୍ଞା।
ଅବିକା ପ୍ରତ୍ୟେକ ଡିଏଫ୍ଓକୁ ଆପଣ ପଚାରନ୍ତୁ, ତାଙ୍କୁ ସେ ପ୍ରଥମ ଯଦି ପଚାରେ ତ ଆପଣଙ୍କର ପ୍ରଥମ ନମ୍ବର 1 କାମ କ'ଣ ନା ଟୁରିଜମ୍। ତାପରେ ଅଲଗା ବିଭାଗ ସରକାରଙ୍କର ଅଛି, ଟୁରିଜମ୍ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ସ୍ଥାଣୁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ଶୋଇପଡ଼ିଛି।
ହଁ, ନିହାତି ଭାବରେ ଇକୋ ଟୁରିଜମକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିପାଇଁ ବନ ବିଭାଗ କର୍ମଚାରୀମାନଙ୍କୁ
ହଁ, ଇକୋ ଟୁରିଜମ ନା ବନ ବିଭାଗ କାହିଁକି ଇକୋ ଟୁରିଜମ୍ ଇନଭଲ୍ଭ ହେଉଛି, ମୁଁ ସେଇଟା ଏପର୍ଯ୍ୟନ୍ତ ବୁଝିପାରୁନି, କାରଣ ତାଙ୍କ କାମ ହେଉଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍, ସବୁ ଜଙ୍ଗଲ ପ୍ରୋଟେକ୍ସନ୍।
ନିହାତି ଭାବରେ ଏହା ଏକ ବିରାଟ ବଡ଼ ପ୍ରଶ୍ନ। ଏ ବିଷୟରେ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭିୟୁଜ୍ ଟୁନାଇଟ୍ରେ ଆଜି ଆମର ଆଲୋଚନା ଜାରି ରହିଛି ଏବଂ ପ୍ରସଙ୍ଗ ରହିଛି ହାହାକାରରେ ହାତୀ। କେବଳ ବିଦ୍ୟୁତ ଆଘାତରେ ହାତୀ ମରୁନାହାନ୍ତି ଏହି ରାଜ୍ୟରେ, ଟ୍ରେନ୍ ଆକ୍ସିଡେଣ୍ଟରେ ବି ହାତୀଙ୍କ ମୃତ୍ୟୁ ହେଉଛି ଏବଂ ପୋଚିଂ କାରଣରୁ ମଧ୍ୟ ହାତୀଙ୍କର ମୃତ୍ୟୁ ହେଉଛି। ମୁଁ ଡକ୍ଟର ରାଜୁଙ୍କ ପାଖକୁ ଆସିବା ପାଇଁ, ଡକ୍ଟର ରାଜୁ, ରେଳ ବିଭାଗ ଅନେକ ପଦକ୍ଷେପ ନେଇଛି କି ଯେଭଳି ଭାବରେ ଯଦିଓ ମରୁଛନ୍ତି ଟ୍ରେନ୍ ଧକ୍କାରେ ହାତୀ, କିନ୍ତୁ ତାଙ୍କ ପକ୍ଷରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ଧୀରେ ଧୀରେ କିଛି ସେମାନେ ଗ୍ରହଣ କଲେଣି। ଏ ମଝିରେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଏକ ମିଟିଂ ଡକାଯାଇଥିଲା ଏବଂ ସେମାନେ କିଭଳି ଭାବରେ ଏ ହାତୀ ମୃତ୍ୟୁକୁ ପ୍ରିଭେଣ୍ଟ କରାଯାଇପାରିବ ସେ ନେଇ ଆଲୋଚନା ବି କରାଯାଇଥିଲା। ସେଭଳି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ବିଜୁଳି ବିଭାଗ ତରଫରୁ ସେଭଳି କିଛି ଆପଣଙ୍କର ଠୋସ୍ କାର୍ଯ୍ୟକ୍ରମ ବା ପଦକ୍ଷେପ କିଛି ନେବେ କି ବା ନେବା ପାଇଁ ଯାଉଛନ୍ତି କି?
ହଁ, ନ୍ୟାଚୁରାଲି ୟା ପରେ ନିଆଯିବ, ନିଆଯାଉଛି ମଧ୍ୟ।
ଆଜ୍ଞା।
ଫରେଷ୍ଟ ବିଭାଗ ଆଉ ରେଲୱେ ଏମାନେ ସହିତ ଗୋଟେ ମିଶିକି ମିଟିଂ କରି ଡିସ୍କସନ୍ କରିକି କ'ଣ ପଦକ୍ଷେପ ନିଆଯିବ ଏବଂ ଜନସାଧାରଣଙ୍କୁ ତ ସେଥିରେ ସାମିଲ କରିବାକୁ ପଡ଼ିବ।
ଆଜ୍ଞା।
ଇମ୍ପୋର୍ଟାଣ୍ଟ ପିପଲ୍ ଯେଉଁମାନେ ପବ୍ଲିକ୍, ସେମାନଙ୍କୁ ତ ଦେଲେ ସେମାନେ ବି ତା ମତ ଦେବେ। ତେଣୁ ଜନସାଧାରଣ ପ୍ଲସ୍ ରେଲୱେ ଆଉ ଆମର ବନ ବିଭାଗ ସମସ୍ତେ ମିଶି ଗୋଟେ ଡିସ୍କସନ୍ କ'ଣ କରାଯିବ, ଆମେ କେମିତି ତାକୁ ସୁରକ୍ଷା ଦେବା ହାତୀକୁ, କାହିଁକି ଏଇଟା ଏକ ସମ୍ବେଦନଶୀଳ ଘଟଣା ଗୋଟେ ହେଇଗଲାଣି ବହୁତ ଥର, ଆଉ ଲୋକ ଏଥିପାଇଁ ଦୁଃଖିତ, ଆମେ ବି ଏଥିପାଇଁ ବହୁତ ଦୁଃଖିତ।
ହୁଁ
ଆଉ କିନ୍ତୁ କ'ଣ କରାଯିବ ଆକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ ଜନସାଧାରଣ ବି ବହୁତ ଏଥିପାଇଁ ଦାୟୀ ରହୁଛନ୍ତି ବହୁତ ଜାଗାରେ। ଏଇ ଯେଉଁ ଆପଣ ଦେଖିଲେ ସାର୍ କହୁଥିଲେ ଆଗରୁ, ଲୋକ ତାର ପକାଇ ଦେଉଛନ୍ତି ମାଟିରେ, ତାର କାଟି ଦେଉଛନ୍ତି, ଚୋରି କରୁଥିବ ଜଣେ ତାର କାଟିଦେଲା, କିଛି ସମୟ ପରେ ଲୋକ କିଛି କ୍ରାଉଡ଼ ପାଇଲା, ସେ ଧାଇଁଲା, ତାପରେ ଲାଇନ୍ଟା ଚାର୍ଜ ହେଇକି ରହିଗଲା ସେଇଠି।
ହୁଁ
ତେଣୁ ସେ ହାତୀ ତ ଜାଣିପାରିବନି ଏଇଟା ଲାଇନ୍ ଚାର୍ଜ ହେଇଛି, ଆଉ ଏତେ ପ୍ରିଭେଣ୍ଟିଭ୍ ଜିନିଷ ବି ନାହିଁ। ବେଳେବେଳେ ତାକୁ ଯଦି ଆର୍ଥ ସହିତ ଲାଗିଯିବ ତାରଟା, ତେବେ ଆମର ସିଷ୍ଟମଟା ଫଙ୍କସନ୍ କରେ, ଯଦି ଝୁଲିଗଲା ବେଳେବେଳେ ସିଷ୍ଟମଟା ଫଙ୍କସନ୍ କରିବନି।
ଆଜ୍ଞା।
ଯଦି ଆର୍ଥ କଣ୍ଟାକ୍ଟରେ ଆସିଯିବ ତ ଏର୍ଥ ଫଲ୍ଟ ଦେଖାଇବ, ସାଙ୍ଗେ ସାଙ୍ଗେ ଲାଇନ୍ଟା ଟ୍ରିପ୍ କରିଯିବ, ଅଟୋମେସନ୍ ହେଇଯିବ।
ହୁଁ
ଆଉ ଟିକେ ମଡ଼ର୍ଣ୍ଣ ଟେକ୍ନୋଲୋଜି ବି ଆମର ଦରକାର, ସେଥିପାଇଁ ସେ ମଡ଼ର୍ଣ୍ଣ ଟେକ୍ନୋଲୋଜି ମଧ୍ୟ ଆହୁରି ଆଡପ୍ଟ କରିବାକୁ ପଡ଼ିବ ଆଜିକାଲି 30 କେଭି ଲାଇନ୍ରେ, 11 କେଭି ଲାଇନ୍ରେ, ତା ଦ୍ୱାରା ଆମେ କିଛି କିଛି ପ୍ରିଭେଣ୍ଟ କରିପାରିବା। ତେଣୁ ଜନସଚେତନତା ନିହାତି ଆବଶ୍ୟକ ଏ ବିଷୟରେ
ନିହାତି ଭାବରେ ତା ସହିତ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ବି ଆପଣଙ୍କର ବିଭାଗ ବ୍ୟବହାର କରିବା ଉଚିତ। ଶ୍ରୀଯୁକ୍ତ ମହାନ୍ତି, ରେଲୱେ ବିଭାଗ ବିଷୟରେ ଆମେ କଥା ହେଉଥିଲେ କିଛି ସମୟ ପୂର୍ବରୁ।
ଉଚିତ।
ଆକ୍ଚୁଆଲି ରେଲୱେ ଟ୍ରାକ୍ରେ ବି ବହୁତ ହାତୀଙ୍କର ମୃତ୍ୟୁ ହେଉଛି, ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ହେଉଛି। ଡକ୍ଟର ମହାନ୍ତି, ଆପଣ ଦେଖୁଥିବେ, ରେଲୱେ ବିଭାଗ ତରଫରୁ ଆପଣ ଭାବୁଛନ୍ତି, କାହିଁକିନା ଆପଣ ଯେହେତୁ ଏ ଦିଗରେ କାମ କରୁଛନ୍ତି, ନିଜେ ଆପଣ କାର୍ଯ୍ୟ କରୁଛନ୍ତି ମୁଁ ଜାଣିଛି, ତ ରେଲୱେ ବିଭାଗ ଯେତିକି ସତର୍କତା ଅବଲମ୍ବନ କରିବା କଥା ମନ୍ତ୍ରଣାଳୟ ସେତିକି କରୁଛି କି? ଆପଣଙ୍କର ବ୍ୟକ୍ତିଗତ ଅନୁଭବ କ'ଣ?
ଦେଖନ୍ତୁ, ପ୍ରଥମ ରେଲୱେ ବିଭାଗ ମାନେ ତାଙ୍କ ଉପରେ ଡିସ୍କସନ୍ କଲା ପରେ ମୁଁ କମ୍ପେୟାର କରୁଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ ଏମାନେ କମ୍ପେୟାର କରୁଛି।
କମ୍ପେୟାର କରନ୍ତୁ ଆଜ୍ଞା। ହଁ
ରେଲୱେ ବିଭାଗ କୌଣସି ଆଇନ ଭାଙ୍ଗୁନାହାନ୍ତି, ମନେ ରଖନ୍ତୁ।
ଆଜ୍ଞା।
ଇଲେକ୍ଟ୍ରିକ୍ ବିଭାଗ ଆଇନ ଭାଙ୍ଗୁଛି, ଆଇନ ଏବେ ଭାଙ୍ଗୁନି, 20 ବର୍ଷ 30 ବର୍ଷ ଭାଙ୍ଗି ଆସୁଛନ୍ତି।
ହୁଁ
ଲାଇନଟାକୁ ଝୁଲେଇକି ରଖୁଛନ୍ତି, 5.5 ମିଟର ରହିବା କଥା 11 କେଭି, 4.5 ମିଟର ରହିବା କଥା 220, ଏଇସବୁ ଯେଉଁ ଗ୍ରେଡେସନ୍ ଅଛି ବିଭିନ୍ନ ଭୋଲ୍ଟେଜ୍ ଅନୁସାରେ, ସେଇଟାକୁ ସେମାନେ କାହିଁକି ମାନୁନାହାନ୍ତି?
ହୁଁ
ସେଇଟା ତ ଆଇନ ଭଙ୍ଗ କଲେ। ରେଲୱେ ବିଭାଗ ତ କୌଣସି ଆଇନ ଭଙ୍ଗ କରୁନାହାନ୍ତି, ସେ ତ ଟ୍ରେନ୍ ଲାଇନ୍ ବାହାରକୁ ନେଇ ଟ୍ରେନ୍ ଚଲାଉନାହାନ୍ତି, ତାଙ୍କ ଟ୍ରେନ୍ ଲାଇନ୍ ତାଙ୍କୁ ଯାଉଛନ୍ତି।
ହୁଁ
ଇୟା ହେଇଛି ଯେ ଆଗରୁ ସେପଟେ ହାତୀ ଯାଉନଥିଲେ, ଏବେ କିଛିଟା କାରଣ ଯୋଗୁଁ, ତାର ସ୍ପେସିଫିକ୍ କାରଣ ଅଛି, ମୁଁ କହିବି ସେ କାରଣ କଥା, ହାତୀ ସେଇ ଜାଗାରେ କ୍ରସ୍ କରୁନି, ଯେଉଁଠି ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି।
ଆଜ୍ଞା। ହୁଁ
ଯଦି ସେମାନେ ସତର୍କ ରହିବେ ତାହେଲେ ହାତୀ ମୃତ୍ୟୁ ଆଭଏଡ଼ ହେବ, ଯଦି ସ୍ପିଡ଼ କମେଇଦେବେ ହାତୀ ମୃତ୍ୟୁ ଆଭଏଡ଼ ହେବ। ଆଉ ଏବେ ଲେଟେଷ୍ଟ ଯେଉଁ ପ୍ରପୋଜାଲ୍ ହେଇଛି ବନ ବିଭାଗର, ଢେଙ୍କାନାଳ ଏରିଆରେ ତାଙ୍କର କୁହାଯାଉଛି ଅଣ୍ଡର ପାସ୍ ଦେବା ପାଇଁ, ହାତୀମାନେ ଯିବା ଆସିବା କରିବା ପାଇଁ, ଯେଉଁଟାକି ବ୍ରିଜ୍ କରିକି ଟ୍ରେନ୍ ଉପରେ ଯିବ, ତଳେ ଜାଗା ଥିବ ହାତୀ ଯିବା ଆସିବା କରିବା ପାଇଁ, ଆଉ ରେଲ୍ ଟ୍ରେନ୍ ଉପରେ ସେମାନେ ଆସିବାକୁ ବାଧ୍ୟ ହେବେ ନାହାନ୍ତି ଏବଂ ମୃତ୍ୟୁ କଣ୍ଟ୍ରୋଲ ହେବ।
ଆଜ୍ଞା।
ତେଣୁ ଯେମିତି ଆପଣଙ୍କୁ ଲୋକାଲ ଇସ୍ୟୁ ଯଦି ଦେଖିବେ, ଢେଙ୍କାନାଳରେ ଆଉ ଗୋଟେ ଇସ୍ୟୁ ଅଛି।
ହୁଁ।
ରସାସିଂ ହଳଦିଆବାହାଲ ଯେଉଁ ଏରିଆରେ ହାତୀ କ୍ରସିଂ କରୁଛନ୍ତି, ରେଲୱେ ଲାଇନ୍ କ୍ରସ୍ କରୁଛନ୍ତି, ତିନିଟା ପ୍ରତିବନ୍ଧକ, ନ୍ୟାସନାଲ୍ ହାଇୱେ ଯେଉଁଟାକି ଭେରି ବିଜି, ତାପରେ ରେଲୱେ ଲାଇନ୍, ତାପରେ ହେଉଛି କେନାଲ, ରେଙ୍ଗାଳି କେନାଲ।
ଆଜ୍ଞା।
ତିନିଟା ପ୍ରତିବନ୍ଧକ ସେମାନେ କ୍ରସ୍ କରିକି ଡେଲି ଯାଉଛନ୍ତି ବ୍ରାହ୍ମଣୀ ନଦୀରେ ପାଣି ପିଇବା ପାଇଁ, ସେ ଧାନ ଫାନ ଖାଉଛନ୍ତି, ପୁଣି ଫେରୁଛନ୍ତି ସେ ଜଙ୍ଗଲକୁ, ଯେଉଁ ମଠଗଡ଼ ରଗଡ଼ି RF ଅଛି ଫେରୁଛନ୍ତି।
ଆଜ୍ଞା।
ଆଗରୁ ତାଙ୍କର ଏ ଗତିବିଧିରେ କାହିଁ ପରିବର୍ତ୍ତନ ହେଲା? ସେ ହାତୀ କାହିଁକି ରେଲୱେ ଲାଇନ୍କୁ ଆସୁଛନ୍ତି ଏବଂ କାହିଁକି ବିଜି ରୋଡ଼କୁ ଆସୁଛନ୍ତି? ଏତେ ଶହ ଶହ ହଜାର ହଜାର ଟ୍ରକ୍ ସେପଟେ ଯାଉଛି, ତାକୁ ସେମାନେ ଅତିକ୍ରମ କରି କ୍ରସ୍ କରୁଛନ୍ତି ବିପଦ ସଂକୁଳନ ଅବସ୍ଥାରେ। କାହିଁକି ସେମାନେ ଜଙ୍ଗଲ ଭିତରକୁ କାହିଁକି ଯାଉନାହାନ୍ତି, ଅପୋଜିଟ୍ ସାଇଡ଼୍ କାହିଁକି ଯାଉନାହାନ୍ତି, ଯେଉଁଟାକି ଆଗରୁ ଯାଉଥିଲେ 5 ବର୍ଷ ତଳେ?
ଆଜ୍ଞା।
ଆରପଟ ସାଇଡ଼୍ରେ ପ୍ରାୟ 15 କିଲୋମିଟର ବ୍ୟବଧାନରେ ଲମ୍ବାରେ ଇଲିଗାଲ କ୍ୱାରି ଭର୍ତ୍ତି ହେଇଛି।
ହୁଁ। ଓକେ।
ପ୍ରତ୍ୟେକ ଦିନ ସେଠି କ୍ୱାରିଂ ହେଉଛି, ବମ୍ ବ୍ଲାଷ୍ଟିଂ ଚାଲିଛି, କ୍ରସର ଚାଲିଛି, ଶହ ଶହ ଟ୍ରକ୍, ହଜାର ହଜାର ଟ୍ରକ୍ ସେଠି ଚାଲିଛି, ସବୁ କ୍ୱାରି ବେଆଇନ।
ଯାହାଫଳରେ ହାତୀ ଭୟଭୀତ ହେଇ ଆଉ ସେପଟକୁ ଯାଉନାହାନ୍ତି,
ହଁ, ସେପଟେ ତାଙ୍କର ଯିବା ଆସିବା ବାଟଟା ସେପଟେ ବନ୍ଦ ହେଇଗଲା, ଯେଉଁଟାକି କନଫ୍ଲିକ୍ଟ ଆରମ୍ଭ ହେଇଗଲା।
ବନ୍ଦ ହେଇଯାଉଛି।
ସେମାନେ ବାଧ୍ୟ ହେଇକି ଏପଟକୁ ଆସିଲେ, ବ୍ରାହ୍ମଣୀ ନଦୀ ସାଇଡ଼କୁ ଆସିକି ରୋଡ଼ କ୍ରସ୍। ସେମିତି ଅନେକ ଜାଗାରେ ଯେ ଆପଣ ଦେଖିବେ ଯେଉଁ କ୍ରସିଂ ହେଉଛି ରେଲୱେରେ, ନୂଆ କ୍ରସିଂ ଯେଉଁ 5 ବର୍ଷ 6 ବର୍ଷ ହେଲା ଆସୁଛନ୍ତି, ଆଗରୁ ଆସୁନଥିଲେ, ତାର ଲୋକାଲ କାରଣ ଗୋଟେ କିଛି ଥିବ।
ଆଜ୍ଞା। ହୁଁ।
ଏଇ ଲୋକାଲ କାରଣଟା ଆମେ ଚିହ୍ନିକି 2 ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଲୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଲେଖିଲୁ ଯେ ଇଲିଗାଲ କ୍ୱାରିଂ ଚାଲିଛି, ଯାହାଫଳରେ କି ହାତୀ ମୁଭମେଣ୍ଟ ଫୋର୍ସ ହେଇକି ସେମାନେ ଓଲଟା ଯାଉଛନ୍ତି। ବନ ବିଭାଗକୁ ଲେଖିଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ସ୍ଥାନୀୟ କଲେକ୍ଟରଙ୍କୁ କହିଲା ଇଲିଗାଲ କ୍ୱାରି ବନ୍ଦ କରନ୍ତୁ ଏବଂ କ୍ରସର ବନ୍ଦ କରନ୍ତୁ, ଯେଉଁକି ହାତୀ ମୁଭମେଣ୍ଟ ଆଫେକ୍ଟ ହେଉଛି।
ଆଜ୍ଞା। ଆଜ୍ଞା।
ଗୋଟିଏ ହେଲେ କ୍ୱାରି ଏପର୍ଯ୍ୟନ୍ତ ବନ୍ଦ ହେଇନି, କାରଣ ଏଇ ରାଜ୍ୟରେ ଆପଣ ଜାଣିଛନ୍ତି କରପସନ୍ ସବୁଠୁ ହାଏଷ୍ଟ ଲେଭେଲରେ ଅଛି। ତେଣୁ ସେଠି ବି କ୍ୱାରି ବିଜନେସ୍ରେ ମ୍ୟାକ୍ସିମମ୍ କରପସନ୍ ଥାଏ। ତେଣୁ କ୍ୱାରି ମାଲିକମାନେ ଯେହେତୁ ବିପୁଳ ମାତ୍ରାରେ ଲାଞ୍ଚ ଦେଉଛନ୍ତି ସ୍ଥାନୀୟ ପଦାଧିକାରୀଙ୍କୁ, ତାଙ୍କ କ୍ୱାରି କେହି ବନ୍ଦ କରୁନାହାନ୍ତି, ଯାହାଫଳରେ ହାତୀ ମୃତ୍ୟୁ ହେଉଛି ତା ମାନେ ଇମିଡ଼ିଏଟ୍ କଜ୍। କାରଣ ସେମାନେ ବାହାର ଫୋର୍ସ ହେଇକି ଆସୁଛନ୍ତି ରେଲୱେ ଲାଇନ୍ କୋଟୁ ଏବଂ ରୋଡ଼ କ୍ରସ୍ କରୁଛନ୍ତି ଏବଂ ସେଠି ଧକ୍କା ହେବାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା।
ତେଣୁ ଏଇ ଯେଉଁ ଲୋକାଲ କଜ୍ ଗୋଟେ ଆଇଡେଣ୍ଟିଫାଏ, ବନ ବିଭାଗକୁ ଏ ବିଷୟରେ ଜଣାଅଛି, ଆମେ ତାଙ୍କୁ ଜଣେଇଛୁ ଆଟଲିଷ୍ଟ ଯେ କ୍ୱାରି ଏମିତି ଇଲିଗାଲ କ୍ୱାରି ଚାଲିଛି, ସେଟା ବନ୍ଦ କରାଯାଉନି, ତା ସହିତ କାର୍ଯ୍ୟ।
ତା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନି।
ତାହେଲେ ଏଠି କେମିତି ହାତୀ ସୁରକ୍ଷା ହେଇପାରିବ ଆପଣ କୁହନ୍ତୁ?
ନାଇଁ, ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ବନ ବିଭାଗର ଏକ ପ୍ରମୁଖ ଦାୟିତ୍ୱ ରହିଛି। ଏ ଯେଉଁ ବର୍ତ୍ତମାନ କ'ଣ ଦୀର୍ଘ ବର୍ଷ ହେଲା ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ଚାଲିଛି, ଏହାଦ୍ୱାରା କେବଳ ବନ୍ୟପ୍ରାଣୀ ମୃତ୍ୟୁ ହେଉନାହିଁ, ଲୋକମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ତ ଯେହେତୁ ପ୍ରାଇମ୍ ରୋଲ୍ ରହିଛି ବନ ବିଭାଗର ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ବା ଲିମିଟେଡ଼ ରଖିବା ପାଇଁ, ତ ଆପଣ ଅନ୍ୟ ବିଭାଗ ଗୁଡ଼ିକ ସହିତ, ରିଲେଟେଡ୍ ବିଭାଗ ଗୁଡ଼ିକ ସହିତ କୋଅର୍ଡିନେଟ୍ କରିକି ଏଭଳି କିଛି ଉଦ୍ୟମ କେବେ କରିଛନ୍ତି ଅତୀତରେ ବା ବର୍ତ୍ତମାନ ଏଭଳି କିଛି ହେଉଛି କି ଯାହାଦ୍ୱାରା ଏସବୁ ଜିନିଷକୁ ରୋକାଯାଇପାରିବ?
ଦେଖନ୍ତୁ, ମନୁଷ୍ୟ ଆଉ ବନ୍ୟପ୍ରାଣୀ ଯେଉଁ କନଫ୍ଲିକ୍ଟ ସଂଘର୍ଷ ରହିଛି, ଏଇଟା ବହୁତ ଦିନରୁ ରହିଆସିଛି।
ଆଜ୍ଞା। ହୁଁ।
ସେ ସଂଘର୍ଷରେ ଯେମିତି କହିଲେ, ପ୍ରତିବର୍ଷ ଓଡ଼ିଶାରେ 60-70 ମଣିଷ ବି ମରୁଛନ୍ତି, 70-80 ହାତୀ ବି ମରୁଛନ୍ତି।
ଆଜ୍ଞା।
ଅନ୍ୟ ବି ଅଛି, ଭାଲୁ ଅଛି, ମାଙ୍କଡ଼ ଅଛି, ଏମାନେ ସବୁ ବି ବା କୁମ୍ଭୀର ଅଛି, ଏଭଳି କିଛି କିଛି ଘଟଣା ଘଟୁଛି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ମୁଖ୍ୟତଃ ଯେତେ ହାତୀ ମରିଗଲା ଫଳରେ ବେଶୀ ସେଇଟା ଲୋକଲୋଚନକୁ ଆସୁଛି, କାରଣ ବେଶୀ ହାଇଲାଇଟେଡ଼ ହେଇଯାଉଛି।
ଆଜ୍ଞା।
ତେଣୁ ଯେଉଁ ଦୁଇଟା ମୁଖ୍ୟ ଡିପାର୍ଟମେଣ୍ଟ ରହିଲା, ଗୋଟେ ରେଲୱେ ଆଉ ଗୋଟେ ବିଦ୍ୟୁତ ଶକ୍ତି ବିଭାଗ, ୟାଙ୍କ ସାଙ୍ଗରେ ଗୋଟେ କୋଅର୍ଡ଼ିନେସନ୍ ଅଛି।
ଶକ୍ତି ବିଭାଗ।
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ବି ଅଛି। କୋଅର୍ଡ଼ିନେସନ୍ ମାନେ ସେମାନଙ୍କର ଗୋଟେ ରେଗୁଲାର ପ୍ରତି ସ୍ତରରେ, ସବ୍ ଡିଭିଜନ ସ୍ତରରେ, ଡିଭିଜନ ସ୍ତରରେ, ଏଠି ଭୁବନେଶ୍ୱର ରାଜ୍ୟ ସ୍ତରରେ ମଧ୍ୟ ବସିଛନ୍ତି। ଏଇ 8 ତାରିଖରେ ମଧ୍ୟ PCF wild life ଏବଂ ତାଙ୍କର ଯେଉଁ ମ୍ୟାନେଜିଂ ଡାଇରେକ୍ଟର କହୁଛନ୍ତି, ସେ ବସିକିରି ଡିସ୍କସନ୍ ଆଲୋଚନା କରିଥିଲେ।
ନାଇଁ, ସେଇଟା ଟ୍ରୁଲି ଏବଂ ହୋଲ୍ ହାର୍ଟେଡଲି କୋଅର୍ଡିନେସନ୍ ହେଉଛି କି?
ନାଇଁ, କୋଅର୍ଡ଼ିନେସନ୍ ହେଉଛି, ସେ ଜିନିଷଟା ଯଦି ଇମ୍ପ୍ଲିମେଣ୍ଟ ନହେଲା ଫିଲ୍ଡରେ, ସେଇ ଜିନିଷଟା ଯାହା ଡିସିସନ୍ ହେଲା, ଯଦି କୁହାଗଲା ଏଇ ଜାଗାରେ କେବଲିଂ କରାଯାଉ, ଏଇ ଜାଗାରେ କରାଯାଉ, ବା ଲାଇନ୍ଟା ରିପୋର୍ଟ ଯଦି ଗଲା, ଯେମିତି ସେ ତ ରିପୋର୍ଟ ବି GPS reading ସହିତ ଦେଇ ଦେଉଛନ୍ତି ବିଶ୍ୱଜିତ ବାବୁ, ତାକୁ ସାଙ୍ଗେ ସାଙ୍ଗେ ବନ ବିଭାଗ ବି ଲିଖିତ ଭାବେ ତାଙ୍କୁ ଜଣାଉଛି ଏଇ ଜାଗାରେ।
ଆଜ୍ଞା। ହୁଁ।
ଆଜିକାଲି ତ GPS point out କଲେ ସାଙ୍ଗେ ସାଙ୍ଗେ ଜାଣିପାରିବେ ଏଇଠି ଯାଇକି ସାଗିଂ ହେଇଛି, ତାକୁ ଯାହାକୁ କରେକ୍ସନ୍ ମେଜର୍ସ ନେଇପାରିବେ।
ଆଜ୍ଞା।
କିନ୍ତୁ ଏ କୋଅର୍ଡ଼ିନେସନ୍ ଚାଲୁଛି, କୋଅର୍ଡ଼ିନେସନ୍ଟାକୁ ଆମେ ଫିଲ୍ଡରେ କେତେ ଦୂର ସଫଳ ଭାବରେ ତାକୁ ରୂପାୟନ କରିପାରୁଛେ, ସେଇଟା ଦେଖିବା ହେଉଛି ଆମର ଦାୟିତ୍ୱ, ବନ ବିଭାଗର ଦାୟିତ୍ୱ।
ଆଜ୍ଞା।
ତା ଛଡ଼ା ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ବି ଇନଭଲ୍ଭ ରହୁଛନ୍ତି, ଯେଉଁ ଯେଉଁ କେସ୍ରେ ରହିଛନ୍ତି, ଅନ୍ତତଃ ବନ୍ୟପ୍ରାଣୀ ସଂଘର୍ଷ ଅନ୍ୟ କେତେଟା ଡିପାର୍ଟମେଣ୍ଟ ବି ଅଛନ୍ତି, ତାଙ୍କ ସାଙ୍ଗରେ ବି ସବୁ ଯାହା କୋଅର୍ଡ଼ିନେଟ୍ କରିବା କଥା କହୁଛି। କିନ୍ତୁ ଗୋଟିଏ କଥା ହେଲା, ପ୍ରଥମେ ଲୋକମାନଙ୍କୁ ଆଗ ସଚେତନ କରିବାକୁ ପଡ଼ିବ, କାରଣ ଏଇମାନେ କାହିଁକି ବାହାରକୁ ଆସିଲେ।
ହୁଁ।
ତାଙ୍କର ଯେମିତି କହିଲେ, ଗୋଟେ ଆମର ଅଛି ଆଗରେ କୂଅ ପଛରେ ଖାଇ, ଗୋଟେ ପଟେ ଦେଖିଲା ବେଳକୁ ବ୍ଲାଷ୍ଟିଂ ହେଉଛି, ସେପଟକୁ ଯାଇପାରୁନାହାନ୍ତି, ଅଛି ଏପଟକୁ ଆଉଛନ୍ତି।
ହୁଁ।
ଏପଟକୁ ଆସିଲା ବେଳକୁ ତିନି ତିନିଟା କ୍ରସ୍ କରିବାକୁ ପଡ଼ୁଛି, railway line, national highway, canal, ଏମିତି କ୍ରସ୍ କରିବାକୁ ପଡ଼ୁଛି। ଏଇସବୁ ଯେଉଁ ଘଟଣା ହେଉଛି, ସେଥିପ୍ରତି ମାନେ ଯେଉଁ ଘଟଣା ଡେଭଲପମେଣ୍ଟ ଯେଉଁ ହେଇଛି, ଆମେ ସେମାନଙ୍କ ସାଙ୍ଗରେ ବି କରୁଛୁ। ଯେଉଁଠି କେନାଲ ହେଇଛି ତାଙ୍କୁ କେମିତି ଅଣ୍ଡର ପାସ୍ ଦେବେ, କେମିତି କେଉଁଠି ଗୋଟେ ଜାଗାରେ ବ୍ରିଜ୍ କରିକି ବି ରେଙ୍ଗାଲି ବ୍ରିଜ୍ ଉପରେ ବି ମାଟି ପକେଇ ଗଛ ଲଗେଇ କରାହେଇଛି, ସେଇଟାକୁ କେତେ ଦୂର ସେମାନେ ବ୍ୟବହାର କରୁଛନ୍ତି ବା କେତେ ଦୂର ତାଙ୍କ ଫଳପ୍ରଦ ହେଉଛି, ସେଇଟା ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଟା ଚିନ୍ତା କରାହେଇଛି, ଯେଉଁ କହୁଥିଲେ ରେଲୱେ ଲାଇନ୍ ଗଲେ ସେ ଯେଉଁ ଅଣ୍ଡରପାସ୍ ଦିଆହେବ, ସେ ଛୋଟିଆ ନୁହେଁ, ପୁରା ମାନେ 500 ମିଟର ଧରିକିରି ବି ଅଣ୍ଡରପାସ୍ ଥିବ।
ଆଜ୍ଞା।
ମାନେ ସେ ଯେମିତି ଫିଲ୍ କରିବେନି ଯେ ଆମେ ତଳେ ଯାଉଛୁ, ମାନେ ଆମେ ଗୋଟେ କାହାର ସୁଡ଼ଙ୍ଗ ଭିତରେ ପଶିକି ଯାଉଛୁ।
ଆଜ୍ଞା।
ଦେ should feel ଯେ ଏଇଟା ଆମେ ନ୍ୟାଚୁରାଲ୍ ପାଥ୍ ରହିଛି।
ହୁଁ।
ତେଣୁ ଏଇଭଳି କେତେ ଗୁଡ଼ା ଜିନିଷ ନିଆଯାଉଛି। ରେଲୱେର କୋର୍ଡ଼ିନେସନଟା ବେଟର୍ ହେଇପାରିଲା, କାହିଁକିନା ସେମାନଙ୍କର ଗୋଟେ ଯେଉଁ ଡିସିସନ୍ ହେଲା, ତାଙ୍କର ଯେତେ ସବୁ ସୁପରିଟେଣ୍ଡେଣ୍ଟ ଅଫିସ୍ ଅଛି, ଖୋର୍ଦ୍ଧା ରୋଡ଼ ହେଲା, ସମ୍ବଲପୁର ହେଲା, ସେଠି ଜଣେ ଜଣେ ଫରେଷ୍ଟ ଅଫିସର ଡେପୁଟେସନ୍ ରହିଲେ।
ହୁଁ।
ସେ 24 ଆୱାର୍ସ, ମାନେ 8 ଘଣ୍ଟା 8 ଘଣ୍ଟା କରିକି 3 ଜଣ ଲେଖା ରହନ୍ତି।
ଆଜ୍ଞା। ହୁଁ।
ଏବଂ ଆମର ଯେଉଁ ମନିଟରିଂ ସ୍କ୍ୱାଡ଼ ଅଛି, ସେମାନେ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ହେଲା, ଯେଉଁଗୁଡ଼ା ନୂଆ ନୂଆ ପଏଣ୍ଟ ଆସୁଛି, କେଉଁଠି କ୍ରସ୍ କଲେ, ସେମାନେ ସେଇଟା ଜାଣିକିରି ତାଙ୍କୁ ସାଙ୍ଗେ ସାଙ୍ଗେ ଜଣାନ୍ତି।
ଆଜ୍ଞା।
ସେ ବାବୁଙ୍କୁ ଫରେଷ୍ଟର ବା ରେଞ୍ଜର ଯିଏ ରହିଛନ୍ତି, ଡେପୁଟି ରେଞ୍ଜର, ସେ ତାଙ୍କୁ ଜଣାନ୍ତି। ସିଏ ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଭାବରେ ଜଣାଇ ଦିଅନ୍ତି ଏବଂ ତାଙ୍କର ଦାୟିତ୍ୱ ହେଲା ଯେ ସେଇ ବାଟରେ ଯେଉଁ ଟ୍ରେନ୍ ଯାଉଛି ତା ଡ୍ରାଇଭରକୁ ସତର୍କ କରିବା କଥା।
ରେଲୱେର କୋଅର୍ଡିନେସନ ପ୍ରପର ହେଇପାରୁଛି, ଅଥଚ ଶକ୍ତି ବିଭାଗ ବା ବିଜୁଳି ବିଭାଗ ସେମାନେ ତାଙ୍କ କାମ ଠିକ୍ ଭାବରେ କରିପାରୁନାହାନ୍ତି।
ସେ ସ୍ଲୋଲି ଯିବ, ହୁଟିଂ କରି କରି ଯିବ। ସେମାନେ ସେଇ ଜିନିଷଟା ଟିକେ ରହୁଛି।
ଏନିୱେ, ମୋ ପାଖରେ ବିଶେଷ ସମୟ ନାହିଁ, ମୁଁ କେବଳ ଫାଇନାଲ ଭ୍ୟୁ ନେବା ପାଇଁ ଚାହିଁବି ଡକ୍ଟର ବିଶ୍ୱଜିତ ମହାନ୍ତିଙ୍କ ଠାରୁ। ସାର୍, ଜିରୋ କ୍ୟାଜୁଆଲିଟି ନହେଲେ ବି ଏସବୁ ଜିନିଷକୁ କିଭଳି ଭାବରେ କମ୍ କରାଯାଇପାରିବ ଏବଂ ଏହା ପ୍ରକୃତ ରାସ୍ତା ବା ପନ୍ଥାଟି କ'ଣ?
ପନ୍ଥାଟି ହେଉଛି ଯେଉଁ ବିଭାଗ ଯେଉଁ କାମ କରିବା କଥା ନିଷ୍ଠାର ସହିତ ଯଦି ସେମାନେ କରିବେ ଏବଂ ଯଦି ନ କରିବେ ତା ପାଇଁ ଦଣ୍ଡ ଫେସ୍ କରିବେ।
ଆଜ୍ଞା।
ଯେମିତି ଆଜି ଆମ ଡିମାଣ୍ଡ ହେଉଛି ସେସୁର ମ୍ୟାନେଜିଂ ଡାଇରେକ୍ଟର ଆରେଷ୍ଟ କରାଯାଆନ୍ତୁ ଏଇ ହାତୀ ମୃତ୍ୟୁ କେସ୍ରେ, କାହିଁକିନା ତାଙ୍କୁ ବାରମ୍ବାର ଢେଙ୍କାନାଳ ଲୋ ସାଗିଂ ଅଛି ବୋଲି ଢେଙ୍କାନାଳ ପର୍ଟିକୁଲାରଲି ବାରମ୍ବାର PCA wild life ଚିଠି ଲେଖି ଜଣେଇଛନ୍ତି ଯେ ଆପଣ ଯଦି ସାଗିଂ ଲାଇନ୍ ନ ଟେକିବେ ହାତୀ ମୃତ୍ୟୁର ଆମେ ଆଶଙ୍କା କରୁଛୁ, ଏନି ମୋମେଣ୍ଟ ହାତୀ ମୃତ୍ୟୁ ହେବ।
ଆଜ୍ଞା।
ହାତୀ ମୃତ୍ୟୁ ହେଲା, ତେଣୁ ତାଙ୍କୁ ଆଗରୁ ଜଣା ହେଇଥିଲା, ତେଣୁ he is responsible. ତେଣୁ ତାଙ୍କୁ ଆରେଷ୍ଟ ହେଇକି ଯଦି ଥରେ ଗୋଟେ ଆରେଷ୍ଟ ହୁଅନ୍ତା ସେସୁ ମ୍ୟାନେଜିଂ ଡାଇରେକ୍ଟର, ଯେତେବେଳେ ବନ ବିଭାଗ ଚିଠି ଯିବ ସେମାନେ ସାଙ୍ଗେ ସାଙ୍ଗେ ତତ୍ପରତା ଦେଖି କରିବେ।
ଆଜ୍ଞା।
ସେ କାମ ଯେପର୍ଯ୍ୟନ୍ତ ନ ହେଇଛି ମୁଁ ଭାବୁନି କୌଣସି ସିଚୁଏସନ୍ ଇମ୍ପ୍ରୁଭମେଣ୍ଟ ଆସିବ। ଏମିତି ମିଟିଂ ହେଉଥିବ, କାରଣ ଆମେ ଦେଖୁଛୁ ସବୁ ମାସରେ ମିଟିଂ ହେଉଛି, କିନ୍ତୁ ମିଟିଂ କିଛି ଫଳପ୍ରଦ ହେଉନି, କୌଣସି ଇମ୍ପ୍ଲିମେଣ୍ଟେସନ୍ ସେମାନେ କରୁନାହାନ୍ତି ଏବଂ ତାଙ୍କୁ କେହି ପଚାରୁନାହାନ୍ତି ତମେ କାହିଁ କଲନି।
ଆଜ୍ଞା। ଆଜ୍ଞା।
ନା ଏନର୍ଜି ଡିପାର୍ଟମେଣ୍ଟ ସେକ୍ରେଟାରୀ ପଚାରୁଛନ୍ତି, ନା ତାଙ୍କ ମନ୍ତ୍ରୀ ପଚାରୁଛନ୍ତି, ନା ଆମ ଜଙ୍ଗଲ ବିଭାଗ ମନ୍ତ୍ରୀ ଯିଏ ରହିଛନ୍ତି ସିଏ ବି ନା ଏନର୍ଜି ମନ୍ତ୍ରୀକୁ ପଚାରୁଛନ୍ତି ଯେ ଆପଣଙ୍କ ଡିପାର୍ଟମେଣ୍ଟ କାହିଁକି କାମ କରୁନି।
ମାନେ ରେସ୍ପନ୍ସିବିଲିଟି, ଉତ୍ତରଦାୟିତ୍ୱ ଫିକ୍ସ କରାଯାଉଛି।
ହଁ, ତେଣୁ ଏ ଯେଉଁ ହାଲକା ଭାବରେ ସବୁ ଜିନିଷ ନେଉଛନ୍ତି, ଏଇ ଯେଉଁ ହାଲକା ମନୋଭାବ ଏଇଟା ବନ୍ଦ କରିବା, କାରଣ ଯେଉଁ ଯେଉଁ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଦରମା ଦିଆଇ ରଖାହେଇଛି, କିଏ ମାଗଣା କିଛି କାମ କରୁନାହାନ୍ତି ସରକାରଙ୍କର, ଏବଂ ତାଙ୍କ ଦାୟିତ୍ୱ ରହୁଛି ବିଭିନ୍ନ ଡ୍ୟୁଟି ସେମାନେ ଡିସଚାର୍ଜ କରିବେ।
ଆଜ୍ଞା। ଆଜ୍ଞା।
ଯଦି ନ କରିପାରୁଛନ୍ତି ସେମାନେ ଜଣେଇ ଦେବା କଥା ଆମେ କରିପାରୁନୁ ଏଇ କାରଣ ହେତୁ, କିଛି କହୁନାହାନ୍ତି, ଇଆଡ଼େ କାମଟି କରୁନାହାନ୍ତି ଏବଂ ହାତୀ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇ ଯେଉଁ କନଫ୍ଲିକ୍ଟ କଥା ଆପଣ ଯେଉଁ କହୁଥିଲେ, ହାତୀ ଯେଉଁ ମଣିଷ ହାତୀ ମଣିଷ କନଫ୍ଲିକ୍ଟ, ଏଇଟା ଓଡ଼ିଶାରେ ଉଗ୍ର ରୂପ ହେବାକୁ ବସିଲାଣି।
ଆଜ୍ଞା। ହୁଁ।
ଗତ ବର୍ଷ 18 19 17 18 ଫାଇନାନ୍ସିଆଲ ଇୟରରେ 80ଟି ଲୋକଙ୍କୁ ହାତୀ ମାରିଛନ୍ତି, ଯେଉଁଟା ହାଇଏଷ୍ଟ ଏଭର ରେକର୍ଡ। ଏତେ ଲୋକ କେବେ ହାତୀ ମୃତ୍ୟୁରେ ହାତୀ ଆଟାକରେ ମରିନଥିଲେ। ଏ ବର୍ଷ ପ୍ରଥମ 7 ମାସ ଭିତରେ ଆପଣଙ୍କ ଅଲରେଡ଼ି କ୍ୟାଜୁଆଲିଟି ଟପିଗଲାଣି 55।
ଆଜ୍ଞା।
ଆଜି ବି ଗୋଟେ କ୍ୟାଜୁଆଲିଟି ରିପୋର୍ଟ ଆପଣ ଟେଲିଭିଜନ ସ୍କ୍ରିନ୍ ମୁଁ ଦେଖୁଛି, ଗଞ୍ଜାମରୁ ଆସିଲାଣି, 55ଟା 56 ହେଇଗଲା।
ଆଜ୍ଞା।
ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି। ଆମେ ବାରମ୍ବାର ବନ ବିଭାଗ ମନ୍ତ୍ରୀଙ୍କୁ କହୁଛୁ, ରିକ୍ୱେଷ୍ଟ କରୁଛୁ, ଆପଣ ମିଟିଂ ଗୋଟେ ଡାକନ୍ତୁ, ଆମେ ଆପଣଙ୍କୁ ସୁଯୋଗ ଦେବୁ ଯେ ଆପଣ ସଜେସନ୍ ଦେବୁ କେମିତି ଏଟା ରୋକାଯାଇପାରିବ, କ'ଣ କ'ଣ ପଦକ୍ଷେପ ନେବେ ଆପଣ। ସେ କୌଣସି ଆଗ୍ରହ ଦେଖାଉନାହାନ୍ତି। ଆମେ କହୁଛୁ ବନ ବିଭାଗ ମନ୍ତ୍ରୀଙ୍କୁ ବିଜୟଶ୍ରୀ ରାଉତରାୟଙ୍କୁ ଯେ ମାସକୁ ଥରେ ଆପଣ ଗୋଟେ ରିଭ୍ୟୁ ମିଟିଂ କରନ୍ତୁ, ହାତୀ ସୁରକ୍ଷା କ'ଣ ହେଉଛି, ସେଥିରେ ବି ସେ ଜମା ଇଣ୍ଟରେଷ୍ଟ ଦେଖାଉନାହାନ୍ତି।
ଆଜ୍ଞା।
ତେଣୁ ବନ ବିଭାଗ ମନ୍ତ୍ରୀ ଯଦି ବନ୍ୟପ୍ରାଣୀ ପ୍ରତି ଚିନ୍ତା ତାଙ୍କର ରହିବନି, ସହାନୁଭୂତି ରହିବନି, ତାହେଲେ ବନ୍ୟପ୍ରାଣୀ ରାଜ୍ୟରେ କେମିତି ସେଫ୍ ରହିବେ?
ଆଜ୍ଞା। ନିହାତି ଭାବରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ ମୋ କାର୍ଯ୍ୟକ୍ରମକୁ। କିନ୍ତୁ ଦର୍ଶକ ବନ୍ଧୁ, ଯେମିତି ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ରୋକିବା ପାଇଁ ହେଲେ ସବୁ ବିଭାଗର ସମ୍ପର୍କିତ ବିଭାଗ, ରିଲେଟେଡ୍ ବିଭାଗର ଆନ୍ତରିକତାର ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଏହାକୁ ରୋକାଯାଇପାରିବ। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।